श्याम तुझे मिलने का सत्संग ही बहाना है।
श्याम तुझे मिलने का सत्संग ही बहाना है।
दुनिया वाले क्या जाने मेरा रिश्ता पुराना है।
मेरा रिश्ता पुराना है।
मथुरा में ढूंढा तुझे गोकुल में पाया है।
मथुरा में ढूंढा तुझे गोकुल में पाया है।
वृंदावन की गलियों में मेरे श्याम का ठिकाना है।
वृंदावन की गलियों में मेरे श्याम का ठिकाना है।
वादियों में ढूंढा तुझे जंगलों में पाया है।
वादियों में ढूंढा तुझे जंगलों में पाया है।
भक्तों के हृदय में मेरे श्याम का ठिकाना है।
भक्तों के हृदय में मेरे श्याम का ठिकाना है।
रामायण में ढूंढा तुझे भागवत में पाया है।
रामायण में ढूंढा तुझे भागवत में पाया है।
गीता के पन्नों में मेरे श्याम का ठिकाना है।
गीता के पन्न में मेरे श्याम का ठिकाना है।
मंदिरों में ढूंढा तुझे जंगलों में पाया है।
मंदिरों में ढूंढा तुझे जंगलों में पाया।
राधा जी की धड़कन में मेरे श्याम का ठिकाना है।
राधा जी की धड़कन में मेरे श्याम का ठिकाना है।
मुंबई में ढूंढा तुझे पवई में पाया है।
मुंबई में ढूंढा तुझे पवई में पाया है।
गुरु जी की भजन मेरे श्याम का ठिकाना है।
गुरु जी की भजनों में मेरे श्याम का ठिकाना है।
सिद्धवाड़ी में ढूंढा तुझे उत्तर काशी में पाया है।
सिद्धवाड़ी
गुरुदेव के वचन में मेरे श्याम का ठिकाना है।
गुरुदेव के वचनों में मेरे श्याम का ठिकाना है।
श्याम तुझे मिलने का सत्संग ही बहाना है।
श्याम तुझे मिलने का सत्संग ही बहाना है।
बोल वृंदावन बिहारी लाल की
जय।
भागवत महापुराण की गीता माता की
जय। जय।
सद्गुरुनाथ महाराज की
जय।
नमः पार्वती पतये हर हर महादेव। କର୍ମଫଳ କେମିତି ମିଳୁଛି? କର୍ମଫଳ ପାଇବା ପାଇଁ ହେଲେ ଉପରୁ ଉପରୁ ଦୃଷ୍ଟିରୁ ତିନିଟା ଫ୍ୟାକ୍ଟର ହଉଛି। ଗୋଟେ ହଉଛି କର୍ତ୍ତା, ଆଉ ଗୋଟେ ହଉଛି କର୍ମ ନିଜେ, ଆଉ ଗୋଟେ ହଉଛି ସାଧନ। କର୍ମକୁ ହିଁ କୋଉଠି କୋଉଠି କ୍ରିୟା କୁହାଗଲା। ହେଲା, ବର୍ତ୍ତମାନ ଗୋଟେ ଗୋଟେକୁ ଖଣ୍ଡନ କରିବା, କାଟିବା, ବିଚାର କରିବା। ଏମିତି କାଟିବା, ବିଚାର କରି କାଟିବା। ଆଚ୍ଛା, କର୍ମଫଳ ମିଳୁ ତ କିଏ ରେସ୍ପନ୍ସିବଲ? କିଏ? ସାଧନକୁ। ସାଧନ ଦ୍ୱାରା କର୍ମଫଳ ମିଳେ କି? ସ୍ୱାମୀଜୀ, ସାଧନ ମାନେ କଣ? ଆରେ ମୁଁ ଲେଖୁଛି, ପେନ୍ ହଉଛି ସାଧନ। ମୁଁ ବର୍ତ୍ତମାନ କହୁଛି, ବାଣୀ ହଉଛି ସାଧନ। ତେଣୁ କୌଣସି କର୍ମଫଳ ପ୍ରାପ୍ତ କରିବା ପାଇଁ ହେଲେ ସାଧନର ଗୋଟେ ରୋଲ ଅଛି, କିନ୍ତୁ ସାଧନ ଅଲ୍ଟିମେଟ ରୋଲ ନୁହଁ। ସାଧନ କର୍ମଫଳ ଦାତା ହବନି, କାରଣ ସାଧନ ଜଡ଼, ସେ ନିଜେ ନିଜେ କିଛି କରିପାରିବନି। ଏବେ ବାଣୀ ନିଜେ ନିଜେ କହିବ? କହିପାରିବନି। ତେଣୁ ସାଧନ କଟିଲା, ଯାହା ପାଖରେ ସାମର୍ଥ୍ୟ ନାହିଁ କର୍ମଫଳକୁ ଦେବା ପାଇଁ। ଆଚ୍ଛା, ବର୍ତ୍ତମାନର କର୍ମ, ଏଗେନ୍ କର୍ମ ମଧ୍ୟ ସାଧନ ଭଳିଆ ଜଡ଼। କର୍ମ ସ୍ୱତନ୍ତ୍ର ବି ନୁହଁ, ନିଜେ ନିଜେ ଆସିଗଲା କି ସ୍ୱତନ୍ତ୍ର କର୍ମ? ତା ବି ନୁହଁ। ଫିର କର୍ମ ଉପରେ କେତେ ଯେ ନିର୍ଭର କରୁଛି, ଚେଞ୍ଜ ହେଇଯାଉଛି। ଯିଏ ନିଜେ ଏତେ ସବୁ ଚେଞ୍ଜ ହଉଛି ଫଳ ଦେବା ପାଇଁ, ସିଏ କେମିତି ଫଳ ଦବ? କେମିତି ଚେଞ୍ଜ ହଉଛି? କାଲି ଆମେ ଦେଖିଥିଲେ ଦେଶରେ କର୍ମ ଚେଞ୍ଜ ହେଇଯାଉଛି, କର୍ମ ଫଳ ଚେଞ୍ଜ ହେଇଗଲା। କାଳର ପ୍ରଭାବରେ ଚେଞ୍ଜ ହେଇଯାଉଛି। ଏଇ ପ୍ରବଚନ ସକାଳେ ଆଉ ଏଇ ପ୍ରବଚନ ଖାଇସାରିଲା ପରେ 2ଟା ବେଳକୁ ପ୍ରବଚନ, 1:30 ବେଳକୁ ପ୍ରବଚନ, କାଳ ହେଇଗଲା। ମାନେ ସେଇ କାଳଟା କାଳ ହେଇଗଲା, ଦେଶ କାଳ। ଫେର ଭାବ, ଭାବ ଅନୁସାରେ ଫେର ଏମିତି ବି ଅଛି ପୂର୍ବ ପ୍ରାରବ୍ଧ, କିଛି କର୍ମ କରାହଉନି ଫିର ବି ଫଳ ମିଳୁଛି ଗୋଲ୍ଡେନ ସ୍ପୁନରେ, ତାମାନେ ପୂର୍ବ ପ୍ରାରବ୍ଧ। ତେଣୁ କର୍ମ ନିଜେ ଫଳ ଦେବା ପାଇଁ ସ୍ୱତନ୍ତ୍ର ନୁହଁ। ବର୍ତ୍ତମାନ ଆସିଲା ଟପିକକୁ, କର୍ତ୍ତା। ଚଲୋ, କର୍ତ୍ତା ମାନେ ଆପଣମାନେ ନିଜେ ନିଜେ। ଯଦି କର୍ମ ଫଳ ଦେବା ପାଇଁ ମୁଁ ହିଁ ଦାୟିତ୍ୱ ହେଲା, ଫାର୍ଷ୍ଟ ତର୍କ ହବ। କଣ ତର୍କ ହବ? ଯଦି ମୁଁ ନିଜେ କର୍ମଫଳର ସ୍ୱାଧୀନ ଅଛି, ସ୍ୱତନ୍ତ୍ର ଦେବା ପାଇଁ, କର୍ତ୍ତା ହିଁ କର୍ମଫଳ ଦବ, ତାହେଲେ କର୍ତ୍ତା ତ କେବେ ଅନିଷ୍ଟ ଫଳ ଚାହିଁବନି ନା, ଖରାପ ଫଳ ଚାହିଁବନି। କିଏ କାହିଁକି ଆଜ୍ଞା ଖରାପ ଚାହିଁବ? କିଏ କାହିଁକି ଆଜ୍ଞା ଦୁଃଖ ଚାହିଁବ? କାରଣ ମନୁଷ୍ୟର ତ ଲକ୍ଷ୍ୟ ହିଁ ଦୁଃଖ ନ ପାଇବା, ସୁଖ ପାଇବା। ତେଣୁ ସେ ଭଲ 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 ବାଛିବା। ବେଗଟି ଧରିଲେ ଆପଣ ଆମ୍ବ କିଣିବାକୁ ଗଲେ, ଆଳୁ କିଣୁଛନ୍ତି, ପରିବା କିଣୁଛନ୍ତି, ଯଦି ଆପଣ କାରରେ ବସିକି, ସ୍କୁଟରରେ ବସିକି, ଆଉ ବା ଯଦି ଆପଣ ଠିଆ ବି ହେଇଗଲେ, ତାକୁ ଯଦି କହିଲେ କିଣିବା ପାଇଁ, ଏଇ ଭଲ ଭାବେ ଦେଖିକି ଦିଅ ତ, ସେ ହଁ କରୁଥିବ ଏବଂ ସେ ନିକିତି ପାଖରେ ସବୁ ରଖିଥିବ ହେଲା। ଆଉ ଏହା ସବୁ ଭାଇରାଲ ବି ହଉଛି। ଏବଂ ସେ ଦେଖେଇବ, ଆଜ୍ଞା ଦେଖନ୍ତୁ। ହଁ, ସେ ଯେତେବେଳେ ପଲିଥିନରେ ପକେଇବ ନା, ସେ ପଲିଥିନରେ ପ୍ରଥମରୁ ଗୋଟେ ଦିଟା ଆଳୁ ବା ଚୋପା ଖରାପ ବାଲା ପଡିଥିବ, ଆଉ ଯୋଉ ଦିଟା, ସେ ଦିଟା ଯୋଉ ତା ବଦଳରେ ସେ ଏମିତି ପଡିଲା ବେଳକୁ ଗୋଟେ ତଳକୁ ପକେଇବ, ସଦା ତଳେ ଗୋଟେ ଡଷ୍ଟବିନଟା ଅଛି ତାର। ଏଇ ଯାକ ସବୁ ଏତେ ବଡ ଷ୍ଟୋରରେ, ଏତେ ବଡ ଦୋକାନରେ ବହୁତ ଜିନିଷ ଆପଣ କୋଉଠି ଜାଣିପାରିବେ? ଆପଣ ଦୂରରେ ବି ଅଛନ୍ତି। ଆଉ କାରରେ ବସିକି ଯଦି ମଗେଇଲେ ତ ବାସ୍ ବଢିଆ ହେଇଗଲା। ସେ ତ କରିବା ପାଇଁ, କରପସନ କରିବା ପାଇଁ ବହୁତ ସୁବିଧା ହେଇଗଲା। କ୍ଲିୟର? ତେଣୁ ଆମେ ବାଛୁଛୁ ନା, ଉଦାହରଣ କର, ଭଲ ଭଲ ଜିନିଷ ଆମେ ବାଛୁଛୁ ବ୍ୟବହାର। ଏତେ ବାହାଘର ପାଇଁ ଏତେ ସବୁ ବ୍ୟବସ୍ଥା ହଉଛି, କଣ ଆମେ ବାଛୁଛୁ? ଝିଅକୁ ବି ବାଛିବାକୁ ପଡୁଛି, ପୁଅକୁ ବି ବାଛିବାକୁ ପଡୁଛି, ସବୁ ଜିନିଷ ଆମେ ବାଛୁଛୁ, କାରଣ we want good. ମିଳୁଛି କି ନାହିଁ ଅଲଗା କଥା। ତେଣୁ କର୍ତ୍ତା ଉପରେ ଯଦି ଛାଡ଼ିଦବା, ତାହେଲେ ତ ସେ ତ ନିଜେ ନିଜେ ଚାହିଁବ ଭଲ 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 ଭଲ, କିନ୍ତୁ ଆମେ ହଉନି, ଅନିଷ୍ଟ ମିଳୁଛି। କ୍ଲିୟର? ଏଣୁ କର୍ତ୍ତା ଗୋଟିଏ ପଏଣ୍ଟ ଗଲା। ସେକେଣ୍ଡ, କର୍ତ୍ତାର ଭାବ ଅନୁସାରେ ବି ଫଳ ଚେଞ୍ଜ ହେଇଯାଉଛି। କର୍ତ୍ତା ଭାବ ଅନୁସାରେ ଗୋଟେ ମନ୍ଦିର ତିଆରି ଚାଲିଛି, ମଜଦୁର ସେ କାମ କରୁଛି କଣ, ଏ तुम क्या कर रहे हो? मैं काम कर रहा हूं। ତାକୁ ମନ୍ଦିର ପାଇଁ ନୁହଁ, ସେ କାମ କରୁଛି। ଆଉ ଗୋଟେ ଯିଏ ଟ୍ରଷ୍ଟି, ସିଏ ବି କାମ କରୁଛି, କିନ୍ତୁ ସେ ପଇସା ନଉନି, ମଜଦୁରଟା ପଇସା ନଉଛି। ଆଉ ବୃନ୍ଦାବନରେ ଏମିତି ବଡ ବଡ ସବୁ ମନ୍ଦିର ଅଛନ୍ତି ଯେ ଭଗବାନ କୃଷ୍ଣଙ୍କର ମନ୍ଦିର ଯେତେବେଳେ ହଉଥିଲା, ଗୋଟେ ଶ୍ରେଷ୍ଠ ସନ୍ଥ, ରିଏଲାଇଜଡ ସନ୍ଥ ମଜଦୁରଙ୍କ ସହିତ କାମ କରନ୍ତି, ଇଟା ଦିଅନ୍ତି। ଯେତେବେଳେ ମଜଦୁର ମାନେ ଠିଆ ହୁଅନ୍ତି ପଇସା ନେବା ପାଇଁ, ସେ ଧୀରେ ପଳେଇ ଯାଆନ୍ତି। କି ଜଣେ ମାର୍କ କଲେ, ଦେଖିଲା ବେଳକୁ ପରେ ଜଣା ପଡିଲା ଜଣେ ଶ୍ରେଷ୍ଠ ସନ୍ଥ। ଦେନ୍ ପଚାରିଲେ ତାଙ୍କୁ ହାତ ଯୋଡ଼ିକି, ଆପଣ କିଏ, କଣ?
अरे, मैंने सुना, स्वप्न हुआ कि କୃଷ୍ଣଙ୍କର ମନ୍ଦିର ହଉଛି, तुम कुछ करोगे नहीं? चलो। ତ ମୁଁ ମଧ୍ୟ ଇଟା ବୋହୁଥିଲି। ତାଙ୍କର ଯେ କର୍ମ ଭାବ ଦେଖନ୍ତୁ, ଫଳ କଣ? ଏଇଠୁ ଉପରୁ ଫଳ ମିଳୁନି, ବାହାର ଏଇ ବର୍ତ୍ତମାନ ଏଇ 500 ଟଙ୍କା ବେଳ ଫଳ ମିଳୁନି। କିନ୍ତୁ ବର୍ତ୍ତମାନ ତାଙ୍କର ନାଁଟା ଆଜି ଆମେ କହିଲେ, ସେଇ ଯୋଉ ଫଳ, ପୁଣ୍ୟ ଫଳ ମିଳିଲା। ସିଏ ବି ଚାହୁଁନାହାନ୍ତି, କିନ୍ତୁ ଜଷ୍ଟ ଭଗବାନଙ୍କୁ ସମର୍ପଣ କରିକି ଭାବ ଅନୁସାରେ ଫଳ ମିଳିଯାଉଛି। ଆଉ ଗୋଟେ ଭାବ ଦେଖନ୍ତୁ, ଦି ଜଣଙ୍କ ହାତରେ ଚାକୁ, ଦି ଜଣ ଯାକ ଭିତରକୁ ଯାଉଛନ୍ତି। ଦି ଜଣ ଯାକ ଅନ୍ଧାର କୋଠରୀରେ ଅଛନ୍ତି। ସ୍ୱାମୀ, ଦି ଜଣ ଯାକ କିଏ କୁହନ୍ତୁ ତା କହିବି ନା? କହିବି, କହିବି, କହିବି। ଦି ଜଣ ଯାକ ଚାକୁ ଧରିଛନ୍ତି, ଦି ଜଣ ଯାକ ଗ୍ଲୋଭ ପିନ୍ଧିଛନ୍ତି, ଦି ଜଣ ଯାକ ମାସ୍କ ହେଇଛନ୍ତି, ଗ୍ଲୋଭ୍ସ। ଦି ଜଣ ଯାକ ଚାକୁ ଧରିଛନ୍ତି, ଭିତରକୁ ଗଲେ, ଅନ୍ଧାର। ଦି ଜଣ ଯାକ ଶୋଇଥିବା ଲୋକ ଅଛନ୍ତି। ଦି ଜଣ ଯାକ ମାରିଲେ। ଜଣକୁ ଫିଜ୍ ମିଳୁଛି, ତାର ନାଁ ହଉଛି ଡକ୍ଟର। ଅପରେସନ କଲେ ଡକ୍ଟର ଚାକୁ ଧରୁଛନ୍ତି କି ନାହିଁ? ଡକ୍ଟର ଅନ୍ଧାର କୋଠରେ ଯାଉଛନ୍ତି ନାହିଁ? ଅପରେସନ ଥିଏଟରରେ ଗ୍ଲୋଭ୍ସ ପିନ୍ଧୁଛନ୍ତି କି ନାହିଁ? ହାତରେ ଗ୍ଲୋଭ୍ସ ଅଛି କି ନାହିଁ? ଚାକୁରେ ମାରୁ, ଅପରେସନରେ ଖୋଲୁଛନ୍ତି କି ନାହିଁ? ପେଟ ଫାଡୁଛନ୍ତି କି ନାହିଁ? ମିଳୁଛି କଣ? Fees, donations, 1 lakh rupees, one operation. ଏପଟେ ଆଉ ଜଣକା, ଦି ଜଣ କହିଥିଲି ନା, ଆଉ ଜଣକା ଚୋର ରାତି ଅଧରେ ଗ୍ଲୋଭ୍ସ ସିଏ ବି ପିନ୍ଧିଛି, କାରଣ ଫିଙ୍ଗର ପ୍ରିଣ୍ଟ ନ ହଉ, ସିଆଇଡି ବାଲା ନ ଧରନ୍ତୁ, ଗ୍ଲୋଭ୍ସ କିଏ ନ ଦେଖନ୍ତୁ, ଚାକୁ ବି ଅଛି, ଅନ୍ଧାରରେ ପ୍ରବେଶ କଲା, ରାତି ଅଧାରେ ଶୋଇଥିବା ଲୋକକୁ ମାରିଲା। ଆକୁ କଣ ହଉଛି? ଦଣ୍ଡ ହଉଛି। କାହିଁକି? ଭାବ ଅଲଗା ଅଲଗା। ଭାବ ଅଲଗା ଅଲଗା ଯୋଗୁ କ୍ରିୟା ସମାନ ମଧ୍ୟ ଫଳ ଅଲଗା ଅଲଗା ମିଳୁଛି ନା ନାହିଁ? ତେଣୁ କର୍ତ୍ତାର ଭାବ ଉପରେ ଫଳ ମିଳିଯାଉଛି, ଚେଞ୍ଜ ହେଇଯାଉଛି। ସେକେଣ୍ଡ, କର୍ତ୍ତା ଯେମିତି ଆମେ ଦେଖିଥିଲେ କର୍ମଟା ଦେଶ କାଳ ଆଦିରେ ପରିବର୍ତ୍ତନ ହଉଛି, କର୍ମ ଯେତେବେଳେ ଫଳଟା। ବର୍ତ୍ତମାନ କୋଉ କର୍ତ୍ତାକୁ ଆଜ୍ଞା ସବୁ ଦେଶ ସବୁ କାଳର ଜ୍ଞାନ ଅଛି? ପୂର୍ବ କର୍ମ ବିଷୟରେ ଅଛି କି? ତା ବି ନାହିଁ। ତାମାନେ କର୍ମ ଫଳର ଦାୟିତ୍ୱ କର୍ତ୍ତା ଉପରେ ବି ନାହିଁ। ଅଲରେଡି ଗୋଟେ ଲଜିକ ଦିଆଗଲା, ସେଟା ହଉଛି ବେଷ୍ଟ ଲଜିକ। କେହି ହେଲେ ଅନିଷ୍ଟ ଫଳ ଚାହିଁବନି ନା, କିନ୍ତୁ ଅନିଷ୍ଟ ଫଳ ମିଳିଯାଉଛି। ଏବଂ ଫଳ ପ୍ରାପ୍ତ ହେବାକୁ ହେଲେ ସବୁ କିଛି ଜାଣିବାକୁ ପଡୁଛି। ବର୍ତ୍ତମାନ କୋର୍ଟକୁ ଯାଆନ୍ତୁ, ମୁଁ ଆପଣଙ୍କୁ ବୁଝେଇକି ଡ୍ରାମାଟିକ ଷ୍ଟାଇଲରେ ସବୁ ବୁଝଉଛି ନା। ଏବେ ଫଳ ଦୋକାନରେ ଥିଲେ, ବର୍ତ୍ତମାନ କୋର୍ଟକୁ ଯାଆନ୍ତୁ। କୋର୍ଟରେ ବସିଛନ୍ତି, ବିଚାରପତି ଆସିଲେ, ସମସ୍ତେ ଠିଆ ହଉଛନ୍ତି, ଭଗବାନ ବୋଲି ବି ମାନୁଛନ୍ତି, ସେଥିପାଇଁ your honour, your ଗଡ ବୋଲି କହୁଛନ୍ତି। ତେଣୁ ଯିଏ ଓକିଲ ଅଛି ସେ ସବୁ ଦସ୍ତାବେଜ ଦଉଛି, ଡକୁମେଣ୍ଟସ ଦଉଛି। "Your Honour, this is the proof, this is the ଇଏ ଚୋରି କରିଛି, ଇଏ ଫିଙ୍ଗର ପ୍ରିଣ୍ଟ, ଇଏ ସିଏ ସବୁ। ଡକୁମେଣ୍ଟ ଯଦି ନଥିବ, ପ୍ରୁଫ ଯଦି ନଥିବ, ଦେନ୍ ବିଚାରପତି ମନା କରିଦଉଛି। ପିକ୍ଚର ମଧ୍ୟ ଦେଖୁଥିବେ ନା, ଯୋଉମାନେ ଟିକେ ପିକ୍ଚର ଇଣ୍ଟରେଷ୍ଟେଡ ସେମାନେ ବୁଝିପାରୁଥିବେ। ପୁଲିସକୁ ମଧ୍ୟ ଗାଳି କରିଦଉଛନ୍ତି ସେ, "You don't have any proper documents, so don't bring such type of case to court, don't waste our time." ଅନୁବାଦ, ଆରେ ତମେ ଠିକରେ ପ୍ରମାଣ ଆଣିନ, ଆମର କୋର୍ଟର ସମୟକୁ ନଷ୍ଟ କର ନା। ତାମାନେ କଣ? ଗୋଟେ ଜଜକୁ ସୁପ୍ରିମ କୋର୍ଟରେ ଫଳ ଦେବାକୁ ହେଲେ ସବୁ କିଛି ଦରକାର ପଡୁଛି, ଡକୁମେଣ୍ଟସ। କ୍ଲିୟର? ତେଣୁ କର୍ତ୍ତାକୁ ଯଦି ଆମେ ଜଜ୍ କରିଦବା, କର୍ତ୍ତାକୁ ଯଦି ଆମେ କର୍ମଫଳ ଦାତା କରାଇଦେବା, ତା ପାଖରେ ସବୁ ଡକୁମେଣ୍ଟସ ହିଁ ନାହିଁ।
ଦେଶ ବିଷୟରେ ଜାଣିନି, କାଳ ବିଷୟରେ ଜାଣିନି, ମନର ଭାବକୁ ଜାଣିନି, ମନର ଭାବ ପରିବର୍ତ୍ତନ ହଉଛି, ମନର ଭାବ ଠିକ ଠିକଣା ରହୁନି, କଣ ସେ ଫଳ ଦବ? ବୁଝିଲା? ବ୍ୟବହାରରେ ଗୋଟେ ସୁପ୍ରିମ କୋର୍ଟରେ ବା ହାଇକୋର୍ଟରେ ବା ଯେକୌଣସି କୋର୍ଟରେ ଜଜ୍ କୁ ଆମକୁ କଣ କରିବାକୁ ପଡୁଛି? ବହୁତ କିଛି ଡକୁମେଣ୍ଟସ ଦେଲେ ହିଁ ହେଇପାରିବ, ନହେଲେ ହବନି। ଆଚ୍ଛା, ବର୍ତ୍ତମାନ କହିବା କି ନାଇଁ ନାଇଁ, ଇଏ ତ ଠିକ ଅଛି, ଆପଣ ଠିକ ଅଛି, ତାହେଲେ ଆପଣଙ୍କର ଲଜିକ ଯୋଉ ବର୍ତ୍ତମାନ ଦଉଛନ୍ତି ପ୍ରମାଣ କଣ ନା ଏସବୁ କେହି କରିପାରିବେନି, ଏଣୁ କିଏ ଜଣେ ଅଛି, କିଏ ନା ନିତ୍ୟ ସର୍ବବିଜ୍ଞାନ ଈଶ୍ୱର, ଜଣେ ସର୍ବବିଜ୍ଞାନ ସର୍ବଜ୍ଞ ଅଛି, ତାକୁ ଆପଣ ଈଶ୍ୱରକୁ କହୁଛନ୍ତି। ହେଲା। ଆଚ୍ଛା, ଯିଏ ଈଶ୍ୱରକୁ ମାନୁଛି ତାକୁ ଆସ୍ତିକ କହୁଛନ୍ତି, ଆଉ ଯିଏ ଈଶ୍ୱରକୁ ମାନୁନି ତାକୁ ନାସ୍ତିକ କହୁଛନ୍ତି, ଏହା ତ? ଆଚ୍ଛା, ଆମ ମାନଙ୍କର ଯୋଉ ବ୍ୟବହାରରେ ଏମିତି କେତେଟା ଥିବେ ଆମର ଏଇଠି, ଆମର ଏଇ ଯୋଉ ଅନଲାଇନରେ ଶୁଣୁଥିବେ, ଯଦି ଆମେ କାହିଁକି ଶୁଣୁନୁ ବାଛି ବାଛି ବର୍ତ୍ତମାନ ଯଦି ଆମେ 70-80 ଲୋକ ବା 100 କରିବା, ପ୍ରଥମରୁ ତ ବହୁତ ଚାଲୁଥିଲେ, ଯଦି ଡାଇରେକ୍ଟ ବାଛି ବାଛି ଛାଣି ଛାଣି ଆଣିକି କାହିଁକି ଶୁଣୁ, ହଁ ଏଇଟା ଶୁଣିକି ଲାଭ କଣ, ମୋର ତ ଦୁଃଖ ଝରୁନି, ଇଏ ସରୁନି, ଦେନ୍ ଭଗବାନ କଥା ଶୁଣିକି କଣ ହବ? ଆଚ୍ଛା, ତାମାନେ କଣ ଭଗବାନ କିଏ? ଭଗବାନ ସିଏ ଯିଏ ଆପଣ ମନୋକାମନା ପୂର୍ତ୍ତି କରିବ। କାରଣ ସେ ମନୋକାମନା ପୂର୍ତ୍ତି କଲେନି, ଆପଣ ମନୋତ ରଖିଲେ, ବୈଷ୍ଣବ ଦେବୀ ଯାଇଥିଲେ, ବଦ୍ରିନାଥ ଗଲେ, ଜଗନ୍ନାଥ ମହାପ୍ରଭୁ ଗଲେ, ମନୋକାମନା ରଖିଲେ, ପୂର୍ତ୍ତି ହେଲେନି, ଏଣୁ ଆଉ ପୂଜା କଲେନି, ଦେନ୍ ସେଇଦିନଠାରୁ ନାସ୍ତିକ ହେଲେ। ଆଚ୍ଛା, ତମର ନାସ୍ତିକ ହେବାର ପ୍ରୟୋଜନ କଣ, କାରଣ କଣ, କାହିଁକି ତମେ ଭଗବାନଙ୍କୁ ମାନୁନ? କି ନା କିଛି ନା କିଛି ନା ଆଜ୍ଞା ମୁଁ ମନ୍ଦିରକୁ ଯିବା ପାଇଁ ଚାହୁଁନି, କାରଣ ମନ୍ଦିର ନା ଜଗନ୍ନାଥ ମନ୍ଦିର ଯାଇଥିଲି, ମୋର ଚୋରି ହେଇଗଲା। ଆଚ୍ଛା, ତମର ପକେଟ ଚୋରି ହେଇଗଲା ଯେ ଭଗବାନଙ୍କର ଅସୁବିଧା କଣ? ନା ଯାଇଥିଲି ପରା ମନ୍ଦିର। ଆରେ ମନ୍ଦିରରେ ତ ତିଆରି କରାହେଇଛି ସେ ଭଗବାନଙ୍କୁ ପୂଜା କରିବା ପାଇଁ ନା। ହଁ, ସେଥିପାଇଁ ତ ମୁଁ କହୁଛି, ମୁଁ ଯାଇଥିଲି ସେଠି ହିଁ ଚୋରି ହେଲା, ଯଦି ଭଗବାନ ଅଛନ୍ତି ତାହେଲେ ମୋର ଚୋରି ହେଇନଥାନ୍ତା। ଏମିତି ସବୁ ଆମମାନଙ୍କର ତର୍କ, ବେକାର ତର୍କ। ତାମାନେ ଆମର କଥା ଯିଏ ନ ମାନିବେ, ଆମର ଇଚ୍ଛାକୁ ଯିଏ ପୂର୍ତ୍ତି ନ କରିବେ, ସିଏ ନାହିଁ। ଆଚ୍ଛା, ବାପା ମା ଆମର ସବୁ ଇଚ୍ଛାକୁ ପୂର୍ତ୍ତି କରୁଛନ୍ତି, ତାହେଲେ ବାପା ମା ନାହାନ୍ତି? ଆଚ୍ଛା, ଏ ତ ବଡ ସୁନ୍ଦର ତର୍କ ସ୍ୱାମୀଜୀ। ହଁ, ସରକାର ଆମର ଇଚ୍ଛାକୁ ପୂର୍ତ୍ତି କରୁନାହାନ୍ତି, ବାଧା କରୁଛନ୍ତି, ପୂର୍ତ୍ତି କରୁନାହାନ୍ତି, ସରକାର ନାହାନ୍ତି? ଏଣୁ ଆମର ଇଚ୍ଛା ଯିଏ ପୂର୍ତ୍ତି କରୁନା, ଆମର ସହିତ ସମ୍ପର୍କ ହଉନି ଯେ ଭଗବାନ ନାହାନ୍ତି, ଇଏ କଣ ଏମଓୟୁ? ଏମଓୟୁ ବୁଝୁଛନ୍ତି? Memorandum of understanding. ଆକୁ ନାସ୍ତିକ ଦର୍ଶନ କହନ୍ତିନି। ଇଏ ଯୋଉ ବ୍ୟବହାରରେ ଆମେ କହିବା ନା, ବାକାଇଦା ଆମର ଭାରତୀୟ ଦର୍ଶନରେ ନାସ୍ତିକ ଦର୍ଶନ ଅଛି। ମୁଁ ଅଲରେଡି ଆପଣମାନଙ୍କୁ ବୁଝେଇଛି ଦର୍ଶନ ପାଠରେ, ବେଦାନ୍ତ ସାର ଟପିକରେ। ଗୋଟେ ହଉଛି ନାସ୍ତିକ, ବେଦକୁ ସ୍ୱୀକାର ନ କରିବା, ଆଉ ଗୋଟେ ହଉଛି ନାସ୍ତିକ, ଈଶ୍ୱରକୁ ବି ସ୍ୱୀକାର ନ କରିବା। ଚାର୍ବାକ ଈଶ୍ୱରକୁ ସ୍ୱୀକାର କରୁନି। ପୂର୍ବ ମୀମାଂସା ଆସ୍ତିକ ହେବା ସତ୍ତ୍ୱେ ଈଶ୍ୱରକୁ ସ୍ୱୀକାର କରୁନି ଆଜ୍ଞା। କହୁଛନ୍ତି ଏ ସୃଷ୍ଟି ଈଶ୍ୱର ଥାଇପାରନ୍ତି, କିନ୍ତୁ ଈଶ୍ୱରଙ୍କର ସୃଷ୍ଟିର ଆବଶ୍ୟକତା କଣ? ମୁସ୍କିଲ ପଡ ଗୟା। ତ ବହୁତ ବଡ ଷ୍ଟ୍ରଙ୍ଗ ଦର୍ଶନ ପୂର୍ବ ମୀମାଂସା। ଜୈମିନି ମଧ୍ୟ ସେ କହନ୍ତି ଈଶ୍ୱରଙ୍କର ଆବଶ୍ୟକ ପଡୁନି। କାହିଁକି ନା କର୍ମ କରିବା ପାଇଁ ଅପୂର୍ବ କାଫି। ଅପୂର୍ବ ମାନେ ଯୋଉ କର୍ମ ପୂର୍ବରୁ ଯୋଉଟା ରହିଛି, ଅଦୃଷ୍ଟ, ବାସ୍ ଅଦୃଷ୍ଟରେ ସବୁ କର୍ମ ହେଇଯାଉଛି। ଏଇ ଜଗତର ସୃଷ୍ଟିଟା କଣ କି? କର୍ମ ହିଁ ତ। ତ ଜଗତଟା ସୃଷ୍ଟିଟା ଅପୂର୍ବ ଅଦୃଷ୍ଟରୁ ହେଇଯାଇପାରେ। ଆଚ୍ଛା, ଜୈନ ଦର୍ଶନ ଏମିତି ବି ବେଦକୁ ସ୍ୱୀକାର କରୁନାହାନ୍ତି, ଆଉ କହୁଛନ୍ତି ସୃଷ୍ଟିରେ ଈଶ୍ୱରଙ୍କର ଆବଶ୍ୟକ ନାହିଁ। ଭାବନ୍ତୁ, ତମାନେ ଯୋଉମାନେ ଏଇ ଆମ ଭଳିଆ ବ୍ୟବହାର କରୁଛନ୍ତି, ନାଇଁ ଈଶ୍ୱରଙ୍କ ନ ମାନୁଛି ସେମିତିଆ ନୁହଁ, ବାକାୟଦା ଦର୍ଶନ ତା ପାଇଁ ଗୋଟେ ଗ୍ରନ୍ଥ ରହିଛି, ତାକୁ ଗୋଟେ ଫଲୋ କରୁଛନ୍ତି ଲୋକ। ଏମିତି ନୁହେଁ କି ମୁଁ ଇଚ୍ଛା କଲି ଆଉ ମୋର ପୂର୍ତ୍ତି ହେଲାନି, ମୁଁ ଈଶ୍ୱରକୁ ମାନିବିନି। ସେଇ ଲୌକିକ ଧାରଣା ନୁହଁ, ଲୌକିକ ଢଙ୍ଗ ନୁହଁ, ବାକାଇଦା ସିଷ୍ଟମେଟିକ ଅଫିସିଆଲି ଭାରତୀୟ ଦର୍ଶନରେ ସବୁ ରହିଛି। ଭଗବାନଙ୍କୁ ସ୍ୱୀକାର କରୁନାହାନ୍ତି। ଜୈନ ଦର୍ଶନ କହୁଛନ୍ତି ସୃଷ୍ଟିର ଆବଶ୍ୟକ ନାହିଁ ଈଶ୍ୱରଙ୍କର, ଈଶ୍ୱର ବିନା ମଧ୍ୟ ସୃଷ୍ଟି ହେଇଯିବ। କେମିତି? ଜୀବ, କର୍ମ, ସଂସ୍କାର ସବୁ ସୃଷ୍ଟି ହେଇଯିବ, ଦ୍ରବ୍ୟ, କାଳ ଏସବୁ ହେଇଯିବ। ପଞ୍ଚମହାଭୂତ ଅଛନ୍ତି ନା, ନହ, କାଳ, ମନ, ଜୀବ, ଏସବୁ ସଂସ୍କାର, କର୍ମ ଏ ସମବାୟ ହେଇଗଲେ ହେଇଯିବ। ସେଥିପାଇଁ ତ କିଏ ସୁଖୀ, କିଏ ଦୁଃଖୀ, ଏସବୁ ଯୋଗୁ କିଏ ସମ୍ପନ୍ନ, କିଏ ବିପନ୍ନ, ଈଶ୍ୱରଙ୍କର କିଛି ଆବଶ୍ୟକ ନାହିଁ। ଏସବୁ ଫ୍ୟାକ୍ଟର ସବୁ ରହିଛି, ଦ୍ରବ୍ୟ, ଦେଶ, କାଳ ଆଦି ସବୁ। କିଏ ସଜ୍ଜନ, କିଏ ଦୁର୍ଜନ ହଉଛି, ଏସବୁ କାରଣରୁ ଈଶ୍ୱରଙ୍କର ଆବଶ୍ୟକ ନାହିଁ। ଅନ୍ନେସେସରି ଈଶ୍ୱରଙ୍କୁ କାହିଁ ଆଣିବା? ଜୈନ ଦର୍ଶନ ମନା କଲେ। ମୀମାଂସା ତ କହିଦେଲେ କର୍ମ ବୈଚିତ୍ର। ସାଂଖ୍ୟ କହିଲେ ଭାଇ, पुरुष और प्रकृति से काम चल जाता है। पुरुष माने ईश्वर नहीं, पुरुष और ईश्वर अलग अलग। ପୁରୁଷ ହଉଛି ଚେତନ ଆଉ ପ୍ରକୃତି ହଉଛି ଜଡ଼, ବା ସେଇ ଦୋନର ମିଶିଯିବେ, ହେଇଯିବ କାମ, ଈଶ୍ୱରଙ୍କର ଆବଶ୍ୟକ ନାହିଁ, ଦୋ ତତ୍ତ୍ୱରେ ହେଇଯିବ। କ୍ଲିୟର? ତ ଭାବନ୍ତୁ ତ, ମୀମାଂସା ମନା କଲା, ଜୈନ ଦର୍ଶନ ମନା କଲା, ବୌଦ୍ଧ ଦର୍ଶନ ମନା କଲା। ବୌଦ୍ଧ ଦର୍ଶନ ତ କହିଦେଲା ଶୂନ୍ୟ ବାବା, କାହିଁକି ଗୋଟେ ଈଶ୍ୱରଙ୍କ ତତ୍ତ୍ୱ ଆଣୁଛ? ସମସ୍ତେ ମନା କରିଦେଲେ। ଚାର୍ବାକ ତ ହେଲା ହିଁ। ଜୈନ, ବୌଦ୍ଧ, ଚାର୍ବାକ ତିନି, ମୀମାଂସା ଆଉ ମୀମାଂସା ଏବଂ ସାଂଖ୍ୟ ଇଏ ମନା କରିଦେଲେ। ପାଞ୍ଚ ଦର୍ଶନ ଏମାନେ ମେଟେରିଆଲିଜମ। ଇଏ କହିଲେ ଆବଶ୍ୟକ ନାହିଁ, ମାନେ ଭୂତବାଦ ଏମାନଙ୍କୁ କୁହାଯାଏ, ବାସ୍ ଏମାନେ ଦରକାର ନାହିଁ। ହେଲା ପାଞ୍ଚ ଦର୍ଶନ। ଏବେ ଆଉ ରହିଲା ମାତ୍ର ଚାରିଟା ଦର୍ଶନ ଯୋଉମାନେ ମାନୁଛନ୍ତି। ନଅଟା ଦର୍ଶନ ନା, ବୌଦ୍ଧକୁ ଗୋଟିଏ ହିଁ ମାନିବା। ଆମେ 12ଟା କହିଥିଲି, ମନେ ଅଛି? ବୌଦ୍ଧକୁ ଚାରି ଯେତେବେଳେ କରିଦେବା, କ୍ଷଣିକ ବିଜ୍ଞାନବାଦ, ଶୂନ୍ୟବାଦ, ଯୋଗାଚାର, ସୌତ୍ରାନ୍ତିକ କରିଦେଲେ 12ଟା ହବ। ଯଦି ଗୋଟିଏ କହିବା ନଅଟା ହବ। ଠିକ। ତ ବର୍ତ୍ତମାନ ଆମେ ଦେଖିବା କିଏ କିଏ ଈଶ୍ୱରକୁ ମାନୁଛି। ନ୍ୟାୟ ଦର୍ଶନ କହୁଛି, ହଁ ଭାଇ, ଈଶ୍ୱର ଅଛନ୍ତି, ଆମେ ମାନୁଛୁ, ଜଗତର କର୍ତ୍ତା ହଉଛି ଈଶ୍ୱର। ବଢିଆ। ନ୍ୟାୟ ଦର୍ଶନ और ବୈଶେଷିକ ଦର୍ଶନ ଏମାନେ ଭାଇ ଭାଇ। ନ୍ୟାୟ ଦର୍ଶନ ଗୁଣ ଦୃଷ୍ଟିରେ ଏମାନଙ୍କର ସମ୍ବନ୍ଧ ଅଛି। ଏମାନେ କହୁଛନ୍ତି ଆମେ ଈଶ୍ୱରଙ୍କୁ କର୍ତ୍ତା ମାନୁଛୁ, माने जगत को बनाने वाला कौन है? ଜଗତକୁ କିଏ ତିଆରି କରିଛି? ନିର୍ମାତା, ପାଳକ, ସଂହାରକ ସିଏ। ସେଥିପାଇଁ ତ ଆମେ ଇଂଲିଶରେ ଗଡ କହୁଛୁ, GOD, generator, operator, destroyer. ସେ ଗଡ ତତ୍ତ୍ୱକୁ ପ୍ରାପ୍ତ କରିବା ଆମର ଲକ୍ଷ୍ୟ। ବର୍ତ୍ତମାନ ଆମେ ଉଲ୍ଟାରେ ଅଛି। GOD କୁ ଉଲ୍ଟା କର, GOD ଉଲ୍ଟା କରିଦବ ତ DOG। ତ DOG କଣ ବୁଝୁଛନ୍ତି ଆପଣ? ତେଣୁ ବିଶ୍ୱ ଜଗତର କର୍ତ୍ତା ହଉଛି ଈଶ୍ୱର। ଇଏ ନ୍ୟାୟ ବୈଶେଷିକ ଦର୍ଶନ ମାନିଲେ। ଆଉ ଦି ଜଣ ରହିଲେ ବର୍ତ୍ତମାନ, ଗୋଟେ ହଉଛି ଯୋଗ ଦର୍ଶନ, ଆଉ ଗୋଟେ ହଉଛି ବେଦାନ୍ତ। ବୁଝିପାରୁଛନ୍ତି ନା ନାଇଁ? ସ୍ୱାମୀଜୀ ଆଉ ଥରେ ବୁଝାନ୍ତୁ। ଓକେ। ଚାର୍ବାକ ଦର୍ଶନ କହିଲେ, ଆରେ ବାବା, ଚାରି ଭୂତରୁ କାମ ହେଇଯାଉଛି ତମର, ଈଶ୍ୱର ତ ଆମେ ମାନୁନୁ ବିଲକୁଲ, ଆମେ ବେଦକୁ ବି ସ୍ୱୀକାର କରୁନୁ, ଆମେ ଈଶ୍ୱରକୁ ବି ସ୍ୱୀକାର। ଜୈନ ଦର୍ଶନ କହିଲେ ଇଏ କାଳ, ଦ୍ରବ୍ୟ, ସଂସ୍କାର, ଇଏ ପୁଦ୍ଗଳ ଆଦିରୁ ସବୁ ହେଇଯାଉଛି ସୃଷ୍ଟି, ଆବଶ୍ୟକ ନାହିଁ। ଠିକ। ବୌଦ୍ଧ ଦର୍ଶନ କହିଲେ ଆମେ ତ ଶୂନ୍ୟବାଦୀ, କ୍ଷଣିକ ବିଜ୍ଞାନବାଦୀ, ଈଶ୍ୱରଙ୍କର ଆବଶ୍ୟକ ନାହିଁ, ଆମେ ନାସ୍ତିକ, ବେଦ ଦୃଷ୍ଟିରୁ ଈଶ୍ୱର ଦୃଷ୍ଟି। ଚାର୍ବାକ ଜୈନ, ବୌଦ୍ଧ ଗଲେ, ତିନି ଗଲେ। ବର୍ତ୍ତମାନ ରହିଲେ ମୀମାଂସା। ମୀମାଂସା କହିଲେ ବାସ୍ କର୍ମରୁ ସବୁ କିଛି ହେଇଯାଉଛି। ଏ ଯୋଉ ଅପୂର୍ବ ଅଦୃଷ୍ଟ କୁହନ୍ତି, ଈଶ୍ୱରଙ୍କର ଆବଶ୍ୟକ। ଫିର ରହିଲା ସାଂଖ୍ୟ ଦର୍ଶନ, ପାଞ୍ଚ। ସାଂଖ୍ୟ ଦର୍ଶନ କହିଲା କି ପୁରୁଷ ପ୍ରକୃତିରୁ ସବୁ ହେଇଯାଉଛି, ଈଶ୍ୱରଙ୍କର ଆବଶ୍ୟକ। ଏଣୁ ଏ ପାଞ୍ଚ ଜଣଙ୍କୁ ଆମେ ରଖିଦେବା ଟେବୁଲରେ। ବର୍ତ୍ତମାନ ଆସିଲା ଚାରି, ନ୍ୟାୟର ବୈଶେଷିକ। ମାନେ ଦି ବଡ ଭାଇ ଭାଇ, ମାନେ ଗୋଟେ ଗୁଣ ସମ୍ପନ୍ନ, ଗୋଟେ କ୍ୟାଟେଗୋରୀର। ଏମାନେ କହିଲେ କି ନାଇଁ, ଆମେ ଈଶ୍ୱରଙ୍କୁ ମାନୁଛୁ, ସେ ହଉଛି କର୍ତ୍ତା, GOD, generator, operator, destroyer. Very good. ଯୋଗ ଦର୍ଶନ କହିଲା କି ମୁଁ ସାଂଖ୍ୟ ଦର୍ଶନରୁ ଶିଖୁଛି ସୃଷ୍ଟି ବିଷୟରେ, ସୃଷ୍ଟି ପାଇଁ ଈଶ୍ୱରଙ୍କର ଆବଶ୍ୟକ ନାହିଁ, କିନ୍ତୁ ଈଶ୍ୱର ଜଣେ ଅଛନ୍ତି ଯିଏ ସର୍ବଜ୍ଞ, ସର୍ବଶକ୍ତିମାନ, ତାହାର ରୋଲ ହଉଛି ଗୁରୁ। ଯୋଗ ଦର୍ଶନ କହୁଛନ୍ତି ଈଶ୍ୱରକୁ ମାନୁଛି, ଈଶ୍ୱର ପ୍ରଣିଧାନ ନିୟମରେ ଅଛି ନା, ୟମ ନିୟମରେ ଈଶ୍ୱର ପ୍ରଣିଧାନ। ଏ ଜଣେ ୟମ ନିୟମ ବିଷୟରେ କହିଥିଲେ ବୋଧେ। ତ ଇଏ କହୁଛି ଶୁଣ, ଜଗତ ତିଆରି କରିବା ପାଇଁ ଈଶ୍ୱରଙ୍କର ଆବଶ୍ୟକ ନାହିଁ। କଣ ଦରକାର ଏ ଜଗତ ତିଆରି କରିବା ପାଇଁ ଈଶ୍ୱରଙ୍କୁ ଆଣିବା? ତାହେଲେ ତମେ କେମିତି ଜଗତ ତିଆରି ହେଲା? ଯାହା ସାଂଖ୍ୟ ଦର୍ଶନ କହୁଛି ମୁଁ ମାନି ଯାଉଛି, ପୁରୁଷ ଆଣ୍ଡ ପ୍ରକୃତି। ଆଚ୍ଛା, ଫିର ଈଶ୍ୱର କିଏ? ନା ଈଶ୍ୱର ହଉଛନ୍ତି ସହ ପୂର୍ବେଷାମପି ଗୁରୁଃ କାଲେନ ଅନବଚ୍ଛେଦାତ୍ ତସ୍ୟ ବାଚକଃ ପ୍ରଣବଃ। ସିଏ ଯୋଉ ଗୁରୁ, ସେ କିଏ? ଗୁରୁ। ସିଏ ପୂର୍ବେଷାମପି, ପୂର୍ବ ପୂର୍ବ ପୂର୍ବରୁ ଅନାଦି କାଳରୁ ସେ ଆସିଛି। ଆଉ ସିଏ କାଲେନ ଅନବଚ୍ଛେଦାତ୍, କାଳ ଦ୍ୱାରା ଅବଚ୍ଛିନ୍ନ ହଉନି ସିଏ। ଦେଖ, ଜଗତର କର୍ତ୍ତା ରୂପରେ ଏବଂ ଜଗତର ଗୁରୁ ରୂପରେ ଫରକ ଅଛି। ନ୍ୟାୟ ବୈଶେଷିକ ମାନିଲେ ଜଗତର କର୍ତ୍ତା, କିନ୍ତୁ ଯୋଗ କହିଲା କି ନାଇଁ, ଗୁରୁ ସିଏ। ହେଇଗଲା। କେତେ ଗଲା? ତିନିଟା ଗଲା, ଚାରି ଥିଲା ନା। अब वेदांत कहा, अरे बाबा बैठो, सब लोग बैठो, जो जो बैठना चाहते हैं बैठो। ଈଶ୍ୱର ବା ଆମେ କର୍ତ୍ତା ବି କହୁଛୁ, ଯୋଉଟା ନ୍ୟାୟ ଏବଂ ବୈଶେଷିକ ମାନୁଛନ୍ତି। ନ୍ୟାୟ ବୈଶେଷିକ ଖୁସି ହେଇଗଲେ। ବେଦାନ୍ତ ବଡ ଭାଇ, ବେଦାନ୍ତ ହଉଛି ବଡ ଭାଇ, ତମେ ଯାହା ହଉ ମାନୁଛ ନା? ହଁ। ତମେ ଆଉ କଣ ମାନୁଛ? ନା ଆଉ ଆମେ ମାନୁଛୁ ତ ତମମାନେ ମାନୁନ, ତାହା ହଉଛି କର୍ମ ଫଳ ଦାତା। ଇଏ ପଏଣ୍ଟ ବେଦାନ୍ତର ଖାସିୟତ। କ୍ଲିୟର? କର୍ମଫଳ ଦାତା। କାହିଁକି ନା କର୍ମଫଳ ମିଳିବାକୁ ହେଲେ କାହା ଉପରେ ଗୋଟେ ନିର୍ଭର ରହିବ। ସାଧନ ନିଜେ ସ୍ୱତଃ ଚେଷ୍ଟା ଶୂନ୍ୟ। ଶବ୍ଦ ଦେଖନ୍ତୁ, ଭାଷ୍ୟରେ ଅଛି। ଯୋଉ ସାଧନ ଅଛି, ସାଧନ ମାନେ ଯୋଉ ଇନଷ୍ଟ୍ରୁମେଣ୍ଟ, ସ୍ୱତଃ ଚେଷ୍ଟା ଶୂନ୍ୟ। କ୍ରିୟା ମଧ୍ୟ ସ୍ୱତଃ ଚେଷ୍ଟା ଶୂନ୍ୟ। ଯେ ପର୍ଯ୍ୟନ୍ତ କର୍ତ୍ତା କାମ କରିନି, କ୍ରିୟା ନିଜେ ନିଜେ କିଛି ହବ ନାହିଁ। ତେଣୁ ଏମାନେ ଅଚେତନ, ଜଡ଼। ଈଶ୍ୱରଙ୍କୁ ମୁଁ କାହିଁକି କର୍ମଫଳ ଦାତା କହୁଛି? କାରଣ ଆଜ୍ଞା ଆମେ ଦେଖିଥିଲେ କର୍ତ୍ତାରେ ଲିମିଟେସନ ଅଛି। ସିଏ ସର୍ବଦେଶକୁ ଜାଣି ହବନି, ଜାଣିପାରିବନି। ଆଉ ସର୍ବଦେଶକୁ ଜାଣିପାରିବନି ତ କର୍ମଫଳ କଣ ଦବ? ଦେଶରେ ତ ପରିବର୍ତ୍ତନ ହେଇଯାଉଛି, ଫଳରେ ସର୍ବକାଳକୁ ବି ଜାଣିପାରିବନି, ପ୍ରାରବ୍ଧର ବି ଜ୍ଞାନ ନାହିଁ। ଦେଶର ପ୍ରଭାବ, କାଳର ପ୍ରଭାବ, ଭାବନାର ପ୍ରଭାବ, ପୂର୍ବ ଚରିତ୍ରର ପ୍ରଭାବ, ଏ ସବୁ ହଉଛି। ସେଥିପାଇଁ ଦେଖ, ଯିଏ ରେଫରି ହଉଛି ନା, ଯେ କ୍ରିକେଟର ରେଫରି ହଉଛି, ସେ ସବୁ କିଛି ଜାଣୁଥିବ। ରେଫରି ଆପଣ ଗୋଟେ ଷ୍ଟାଇଲରେ ସେମାନେ ଟିକେ କରନ୍ତି। ସେ ବର୍ତ୍ତମାନ ଛକା ଚାଲିଛି, କିଏ ଜଣେ ଦଉଛି, କିଏ ଜଣେ ଦବ, ଚାଲ ବିରାଟ କୋହଲି ଦେଇଦବା। ବିରାଟ କୋହଲି ଛକା ମାରୁଛି। ଛକା ମାରିଲା ବେଳକୁ ବର୍ତ୍ତମାନ କଣ ହେଇଛି, ସିଏ ସମସ୍ତଙ୍କର ଆଖି ଯାଉଛି। ବର୍ତ୍ତମାନ କଣ ସେଟା ଲାଷ୍ଟରେ ବାଉଣ୍ଡ୍ରି ପାଖରେ ବର୍ତ୍ତମାନ ଜଣେ ବୋଲର ଧରୁଛି। ଯେତେବେଳେ ଧରିଲା, ରେଫରି କଣ କରିଦେଲା? ଏମିତି କରିଦେଲା, ତାମାନେ ଆଉଟ।
କିନ୍ତୁ ଧରିଲା ବେଳକୁ ତାର ହାତରେ ପଡ଼ିଗଲା। ତେଣୁ ରେଫରି କଣ କରିଦେଲା? ତାମାନେ କଣ? ଛକା। ତ ଯୋଉ ରେଫରି ବର୍ତ୍ତମାନ ଏମିତି କରୁଥିଲା, ତାମାନେ ସେ ବର୍ତ୍ତମାନ ନିର୍ଭର କରୁଥିଲା କଣ ଉପରେ ନିର୍ଭର? ଯଦି ଧରିବ କରିବି, ନ ଧରିବ ଏମିତି କରିବି। ଏସବୁ ସବୁ ଜାଣିକି କରୁଛି ନା ନାଇଁ ରେଫରି? ଯଦି ନ ଜାଣିକି ଜଜମେଣ୍ଟ ଦେଇଦବ, ଥାର୍ଡ ଏମ୍ପାୟାର କର, ଏମ୍ପାୟାର ସବୁ ଜାଣିବାକୁ ପଡିବ। ଆଉ ଯଦି ସିଏ ପକ୍ଷପାତ କଲା ତ ଅଲଗା ଜିନିଷ। ଏଇ ସଂସାରରେ ପକ୍ଷପାତ ହଉଛି, କିନ୍ତୁ ଭଗବାନ ପରମାତ୍ମା ପକ୍ଷପାତ କରନ୍ତି ନାଇଁ। ତ ନୈଘୃଣ୍ୟ ଦୋଷ ଆସିବ ଆଜ୍ଞା, ବୈଷମ୍ୟ ଦୋଷ ଆସିଯିବ। ନୈଘୃଣ୍ୟ ବୈଷମ୍ୟ ଦୋଷ ପରିହାର ବ୍ରହ୍ମସୂତ୍ରରେ କହୁଛନ୍ତି। ଈଶ୍ୱର ସିଏ ଯିଏକି ବିଲକୁଲ ପରଫେକ୍ଟ। ସିଏ ଯଦି ଲକ୍ଷ୍ମୀ ବି ଭୁଲ କରୁଛନ୍ତି, ତାଙ୍କୁ ବି ଦଣ୍ଡ ନେବାକୁ ପଡୁଛି। ନିଜେ ବି ଭୁଲ କରୁଛନ୍ତି ତ ବି ଦଣ୍ଡ ଦେବାକୁ ପଡୁଛି। ସେ ନିଜେ ହିଁ ଯାଉଛନ୍ତି। ଏ ଦଶରଥ କହିଲେ କି କିଏ ଅପରାଧ କଲେ ଆଉ କିଏ ଫଳ ମିଳୁଛି, କଣ କର୍ମ, କୋଉ କରେ ଅପରାଧ କୋଉ ଫଳ ପାବେ। ସେ ଦଶରଥ କୋଉ ଦୃଷ୍ଟିରୁ କହିଲେ? କହିଲେ ମୁଁ ଭୁଲ କରିଥିଲି, ଶ୍ରବଣ କୁମାରକୁ ମାରିଥିଲି। ମୁଁ ଭୁଲ କରିଥିଲି, ଶ୍ରବଣ କୁମାରକୁ ମାରିଥିଲି ଏବଂ ତା ପାଇଁ ମୋରି ପୁଅର ମୁଁ ବିରହ ଭୋଗି। ମୋରି ପୁଅର ବିରହ ବି ତ ମୁଁ ରାମ କାହିଁକି ଜଙ୍ଗଲକୁ ଗଲେ? ଆରେ ବାବା, ବିରହ ହେବାକୁ ହେଲେ ତ ଜଙ୍ଗଲକୁ ଯିବାକୁ ପଡିବ ନା, ନହେଲେ ଜଙ୍ଗଲ ନ ଗଲେ ବିରହ କେମିତି ହେବ? ସେଟା କନେକ୍ଟେଡ। ଗୋଟେ ହଉଛି ମେଇନ ଆଉ ଗୋଟେ ହଉଛି ଆନସିଲାରୀ। ତ ବିରହରେ ଖାଲି ବିରହ ଶବ୍ଦଟା କହିଦେଲେ ହବନି ନା, ବିରହର ବ୍ୟାପକ ଅଛି। ପାଖରେ ରହିଲେ ବିରହ କେମିତି ହବ? ତେଣୁ ଦୂରକୁ ଯିବାକୁ ପଡିବ। ତୁମେ ଜଙ୍ଗଲ ଯିବ ନାହିଁ, ତମେ ରାଜା। ତେଣୁ ତୁମେ ଯେତେବେଳେ ରାଜା ରାମ ହେଇକି ମାନେ ରାଜା ହେଇକି ଅଯୋଧ୍ୟାରେ ରହିବ, ନିଶ୍ଚୟ ସେଇ ବିରହ ପଦକୁ ସାଟିସ୍ଫାକ୍ସନ କରିବା ପାଇଁ ଯିବାକୁ ପଡିବ ରାମକୁ, କାରଣ ଅଭିଶାପ ଏମିତି ମିଳିଛି। ଶ୍ରବଣର ବାପା ଅଭିଶାପ ଦେଇଛନ୍ତି। ଆଚ୍ଛା, ଇଏ ଗଲା ଦଶରଥଙ୍କ ଦୃଷ୍ଟିରୁ। ଦଶରଥଙ୍କ ଦୃଷ୍ଟିରୁ ଦଶରଥ ନିଜେ ମେଇନ ଆଉ ରାମ ହଉଛନ୍ତି ଏନସିଲାରୀ, ମୁଖ୍ୟ ଗୌଣ। ଏଇଟାକୁ ଯଦି ବୁଝିଯିବେ ନା, ଜୀବନରେ ଆପଣ ବହୁତ କିଛି। ସ୍ୱାମୀଜୀ, ସିଏ ଭୁଲ କଲା, ମୁଁ କାହିଁକି ଦଣ୍ଡ ଦଉଛି? ମୋ ବାପା ଭୁଲ କଲା ବା ମୋ ପୁଅ ଭୁଲ କଲା, ମତେ କାହିଁକି, ବାପାଙ୍କୁ କାହିଁକି ଜେଲ ଯିବାକୁ ପଡୁଛି? କାରଣ ପୁଅ ଫେରାର ହେଇଗଲା, ସମ୍ପତ୍ତି ଜବତ ହେଇଯାଉଛି। ତ ପୁଅ ଫେରାର ହେଲା, ପୁଅକୁ ଦଣ୍ଡ ଦିଆଗଲା ମୁଖ୍ୟ, ତା ସହିତ କନେକ୍ଟେଡ ଅଛି ସମ୍ପତ୍ତି, ତମେ ତାଙ୍କର ବାପା, ବାସ୍ ଯିବାକୁ ପଡିବ କୋର୍ଟ, ସେ କନେକ୍ଟେଡ। ସେତିକି ଫଳ ମିଳିବନି ଯେମିତି ପୁଅକୁ ମିଳିବ। ପୁଅକୁ ଆଜୀବନ କାରାଦଣ୍ଡ, ଫାଶୀ, ତମକୁ ମିଳିବନି। କିନ୍ତୁ ତୁମେ ତାଙ୍କର ୟା ୟା ଯୋଗୁ ବା ତମକୁ କହିବେ ତମର ଇଏ ଯୋଉ ଧନ ସମ୍ପତ୍ତି ସିଏ ନେଇଥିଲା ଫେରସ୍ତ କର, କମ୍ପାନୀରେ ୟା ନେଇଥିଲା, ଚୋରି କରିଥିଲା, ଇଏ କରିଥିଲା, ଫ୍ରଡ କରିଥିଲା, ଫେରସ୍ତ କର, ବାସ୍, that much. ସମ୍ଭବତଃ ତମକୁ ଜେଲ ବି ହବନି। ପୁତ୍ରର କନେକ୍ଟେଡରେ ଅଛି ପ୍ରମାଣ, ସେତିକି ଡକୁମେଣ୍ଟ ସେତିକି ହିଁ ଦେବେ ଦଣ୍ଡ। ସେ ଗୋଟେ ଫଳ ପାଇଁ ଦି ଜଣଙ୍କୁ ଦଣ୍ଡ ଦେବେନି। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଏପଟେ ଆସନ୍ତୁ ରାମଙ୍କ ଦୃଷ୍ଟିରୁ। ରାମଙ୍କୁ ବନବାସ କାହିଁକି ଯିବାକୁ ପଡିଲା? ଆଉ ରାମକୁ ବନବାସ ଯିବାକୁ ପଡିଲା, କାହାଣୀ କେତେ ଯେ ଅଛି। କଣ? ସନତ କୁମାର, ସନତ ରୁ ନେଇ ଯାଆନ୍ତୁ। ବାସ୍, ଏମାନେ ସନତ କୁମାର ଆଦି ଅଭିଶାପ ଦେଲେ ଭଗବାନ ବିଷ୍ଣୁଙ୍କୁ। ତା ପୂର୍ବରୁ ଅଭିଶାପ ଦେଇଦେଲେ, ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇନାହାନ୍ତି ରିଏଲି। ସେମାନେ ଜୟ ବିଜୟକୁ ଅଭିଶାପ ଦେଲେ ଅସୁର ହବ। ଆଉ ଜୟ ବିଜୟ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ସେବକ। ଏ ଅସୁର ଯେତେବେଳେ ହେବେ, ଅସୁର ରକ୍ଷା କରିବା ପାଇଁ ଭଗବାନ କହିଲେ ଠିକ ଅଛି, ମୁଁ ହିଁ ଆସିବି। ଅସୁରକୁ ମାରିବ କିଏ କି ଏତେ ବଡ ପାୱାରଫୁଲ ହେବେ? ଆଉ ତିନି ଥର ଅଭିଶାପ ଦେଇଛନ୍ତି, ତିନି ଥର ମନା କରିଛନ୍ତି। ଦେଖନ୍ତୁ, କର୍ମଫଳ କାହାର? ଆର ଜୟ ବିଜୟର।
ଆଉ ଜୟ ବିଜୟ is connected with ଭଗବାନ ବିଷ୍ଣୁ। ଏମାନଙ୍କୁ ଯେତେବେଳେ ମିଳିବ ଏବଂ ଉଦ୍ଧାର କରିବା ପାଇଁ ଭଗବାନ କରୁଣା କଲେ, ଏଠି ଟିକେ କରୁଣା ଆସିଗଲା ଟପିକଟା। ଭଗବାନଙ୍କର ଯୋଉ ଦଣ୍ଡ ତାଙ୍କ ପାଇଁ କିଛି ନାହିଁ, କରୁଣା ସହିତ। ଜେଲର ବି ଜେଲ ଭିତରକୁ ଯାଉଛି, ଚୋର ବି ଭିତରକୁ ଯାଉଛି, ତ ଜେଲର କିନ୍ତୁ ଦୁଃଖୀ ହଉନି। ସେମିତି ଭଗବାନ ବିଷ୍ଣୁ ଆସୁଛନ୍ତି ଅବତାର ନେଇକି। ଆଉ ତିନି ଥରରେ ସେକେଣ୍ଡ ଟାଇମ ଯୋଉ ରାମ ହେଇକି ଆସିବେ, ବାସ୍ ରାବଣକୁ ମାରିବେ କେମିତି ନା କିଛି ଗୋଟେ କ୍ଲୁ ଦରକାର ଆଣ୍ଡ ସୀତାକୁ ଚୋରି କରିବା ଦରକାର। ସୀତା ଚୋରି କେମିତି ହବ? କାରଣ ଅଯୋଧ୍ୟାରେ ଥିଲେ ତ ଚୋରି କରିପାରିବେନି, କେହି ପ୍ରବେଶ ହିଁ କରିପାରିବେନି, ପାୱାରଫୁଲ। ଜଙ୍ଗଲକୁ ଆସିବାକୁ ପଡିବ। ବାସ୍ ହେଇଗଲା କଥାଟେ। ତ ଭଗବାନଙ୍କୁ ଜଙ୍ଗଲକୁ ଆସିଲା। ଏପଟେ ଇଏ ଗୋଟେ କାହାଣୀଟେ ଦଶରଥଙ୍କର କଥା, ଏପଟେ ଏପଟେ ଯୋଡ଼ିଗଲା ତ ହେଇଗଲା, ଛୋଟ ଛୋଟ ରସିଟା ମୋଟା ହେଇଗଲା, ଦେନ୍ ବନବାସ ହେଇଗଲା। ହେଲା। ନାରଦ ଅଭିଶାପ ଦେଇଥିଲେ, ମତେ ତମେ ଦୁଃଖ ଦେଲ ମୋର ସ୍ତ୍ରୀଙ୍କୁ ପାଇବା ପାଇଁ, ତମେ ବି ତମ ସ୍ତ୍ରୀର ବିରହରେ ଦୁଃଖୀ ହବ। ବୃନ୍ଦା ଜଲନ୍ଧର, ସିଏ ବି କଥା। ଏମିତି ସବୁ କଥାରେ ଭଗବାନଙ୍କୁ ଅଭିଶାପ ମିଳିଛି। ଭଗବାନ କହିଲେ ଠିକ ଅଛି, ମୁଁ ମନୁଷ୍ୟ ବନିକି ଆସିବି, ତାଙ୍କ ପାଇଁ କୌଣସି ବନ୍ଧନ ନାହିଁ। ସେ ଯାହା ହଉ, ଟପିକ ହଉଛି ଜଜମେଣ୍ଟରେ କ୍ଲିୟର ଦରକାର। ତେଣୁ ଭଗବାନ ହିଁ ଏକମାତ୍ର ଜଜ୍ ଯେ ସବୁ ଜାଣିଛନ୍ତି। ସେ ଜାଣିବା ଭିତରେ ଦ୍ରବ୍ୟ, କାଳ, ଭାବ, ନିୟତି, ପୁରୁଷାର୍ଥ, କର୍ମ, ସମବାୟ ସବୁ କିଛି ଜାଣିବା ଦରକାର। ଆଉ ଭଗବାନଙ୍କ ଛଡା ଆଉ କେହି ହେଲେ ଜାଣିପାରିବେ। ଏ ସଂସାରର ନିୟମ। ଏ କର୍ମ ଫଳଟା ଆମେ କୋଉଠି କୋଉଠି ପାଉଛନ୍ତି ଜାଣିଛନ୍ତି? କର୍ମ ଫଳଟା କଚେରୀରେ ମିଳୁଛି, ଥାନାରେ ମିଳୁଛି, ହସ୍ପିଟାଲରେ ମିଳୁଛି। ଥାନା ଯେ ଗଲ ମାନେ ଜାଣ କିଛି କର୍ମଫଳ ଭୋଗୁଛ। ହସ୍ପିଟାଲ ଗଲା ମାନେ ବହୁତ ଲୋକ ଅଛନ୍ତି, ସ୍ୱାମୀଜୀ କଣ କରିବେ, ବିନା କାରଣରେ ମତେ ଥାନା ଯିବାକୁ ପଡୁଛି, କଣ ଗୋଟେ ଏମିତି ହେଇଗଲା, ସେ ହେଇଗଲା, ମୁଁ ଠିକ ଥିଲି ତଥାପି କାହିଁ ମତେ ଥାନା ଯିବାକୁ ପଡୁଛି, ତଥାପି ମତେ କାହିଁକି କଚେରୀ ହାଇକୋର୍ଟ ଯିବାକୁ ପଡୁଛି, କୋର୍ଟ ଯିବାକୁ ପଡୁଛି। ପୂର୍ବ ଜନ୍ମର କନେକ୍ସନ। ନିଜ ମର୍ଜିରେ କେହି ହେଲେ ଯିବେନି। ଏଇ ଯୋଉ ଆମେ ଯଦି ଭାବୁଛେ ନାଇଁ ପୋଲିସ ମତେ ଦଣ୍ଡ ଦେଲା, କଚେରୀ ମତେ ଦଣ୍ଡ ଦେଲା, ଇଏ ଡକ୍ଟର ମତେ ଠିକ କରେଇ ପାରିଲାନି, ଏ ସବୁ ଯିଏ ଯଦି କହିବ ମୁଁ ଗୋଡଟା ଖରାପ ହେଲା କାହିଁକି ନା ମୁଁ ଗାଧେଇଲି ଖରାପ ପାଣିରେ, ବଦ୍ରିନାଥ କେଦାରନାଥ ସେ ଗୁପ୍ତ କାଶୀରେ ଗାଧେଇଲି ନା, ତ ପ୍ରାରବ୍ଧକୁ ଆସିବ। ଇଏ ଗୋଟେ ବାହାନା, ମୂଳ ହଉଛି ପ୍ରାରବ୍ଧ। ଏଣୁ ସେ ଗୁପ୍ତ କାଶୀର ପାଣି ବା ବଦ୍ରିନାଥର ପାଣି ୟା ଗୟାର ପାଣି ପ୍ରୟାଗରାଜର ପାଣି ନୁହଁ, ସିଏ ତ ମାଧ୍ୟମ, ଇଏ ଗୋଟେ ଜଷ୍ଟ ଗୋଟେ ଫୋକସ। ଭିତରଟା କିଏ? ପ୍ରାରବ୍ଧ। ପ୍ରାରବ୍ଧ ହିଁ ମନୁଷ୍ୟକୁ ଦୁଃଖ ଦଉଛି, ଏଇଟା ଜାଣିବା ଦରକାର। ଆଉ ଯୋଉ ଭଗବାନ ଅଛନ୍ତି ସେ ପ୍ରାରବ୍ଧ ଅନୁସାରେ ଦେବେ। ଭଗବାନ ମୁନିବ ଭଳିଆ। ମୁନିବ ଜାଣିଛ ତ? ପୁରୁଣା କାଳରେ ସବୁ ଥିବ, ଗୋଟେ ମନ୍ଦିରରେ ବା କୌଣସି ଗୋଟେ କାମ ହଉଛି ତ ସେ ଦେଖିବେ, ଚଷମା ଏମିତି ପିନ୍ଧିକି କଣ କଣ ଦେଖୁଛନ୍ତି, ମଜଦୁରକୁ 30 ଦିନ ଭିତରେ କେତେ ଦିନ ଆବସେଣ୍ଟ ଅଛି, 25, ଦେନ୍ 25 ହିସାବ କରିବେ, ଦେନ୍ ଏତିକି ଦେବେ। ତାକୁ ଦେଲେ। ଆଉ ଜଣଙ୍କୁ ପୁରା ଦେଖିଲେ କି 30, ତାକୁ ଦେଲେ। ସାଙ୍ଗେ ସାଙ୍ଗେ ଜଣେ କହିବ ତାକୁ କମ ଦେଲ, ମତେ ଅଧିକ ଦେଲ, ମତେ କମ ଦେଲ, ତାକୁ ଅଧିକ ଦେଲ। ସେ କହିବ ମୁଁ ଜାଣିନି, ତମ ରେଜିଷ୍ଟ୍ରେସନ ଅନୁସାରେ ମୁନି ଯାହା ଲେଖିଛି କ୍ୟାସିୟର ତାହା ଦଉଛି। ତ ଭଗବାନ ବି ସେମିତିଆ। ଭଗବାନ କହୁଛନ୍ତି ତମର କର୍ମ ଠିକ ଅଛି ତ ମୁଁ ଦେବି, ମୋ କର୍ମ ଠିକ ନାହିଁ ତ ମୁଁ ଦେବିନି, କର୍ମ ଅନୁସାରେ ମୁଁ ଦେବି। କିନ୍ତୁ ଭଗବାନଙ୍କ ପାଖରେ ଆଉ ଗୋଟିଏ ସ୍ପେଶିଆଲ ପାୱାର ଅଛି, ସେ ହଉଛି କରୁଣା, କୃପା। ଇଏ ହଉଛି ସେଥିପାଇଁ ଇଏ ଈଶ୍ୱର ହିଁ କରିପାରିବ। ଭଲ ଖରାପ କର୍ମ କରୁଛ, ତାକୁ ସୁଧରାଇବା ପାଇଁ ଭଗବାନ ମୌକା ଦିଅନ୍ତି। ତାର ଆଣ୍ଟିଡୋଟ କଣ? ଖରାପ କର୍ମ କରୁଛି, ତାର ସୁଧରାଇବା ପାଇଁ, ଭଲ ହେବା ପାଇଁ, ଦିଶା ପରିବର୍ତ୍ତନ ପାଇଁ, ଭଲ ହେଇଯିବା ପାଇଁ ଆଣ୍ଟିଡୋଟ ହଉଛି, କହୁଛନ୍ତି ଓନ୍ଲି ଭକ୍ତି, ମୋର ପ୍ରତି ସମର୍ପଣ।
କରିଦବ, ମୁଁ ସବୁ ମାଫ କରିଦେବି। ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। କହିଲେ କି ନାହିଁ? କ୍ଷିପ୍ରମ ଭବତି ଧର୍ମାତ୍ମା ସତ୍ସତ୍ ଶାନ୍ତି ନିଗଚ୍ଛତି। ଯଦି ସିଏ ପାପି ବି ହଉ, ଯଦି ମତେ ସିଏ କରିବ, ବସ୍ है ना। ତ ଇଏ ପୂର୍ଣ୍ଣ ରୂପରେ ସମର୍ପଣ ହେବା ଭଗବାନଙ୍କ ପ୍ରତି। ଦେଖ, ଅହଲ୍ୟାକୁ ଅଭିଶାପ ଦେଲେ ଋଷି ଗୌତମ, ପଥର ହେଇଗଲେ। ଭଗବାନଙ୍କ ସ୍ପର୍ଶରେ ସିଏ ମୁନିଶ୍ରପ ଦୀନା ଅତି ଭଲ କୀନା ପରମ ଅନୁଗ୍ରହ ମାନା ମେ ମାନା। ଅହଲ୍ୟା ସ୍ତୁତି କରୁଛନ୍ତି, ମୁନି ଯୋ ଶ୍ରାପ ଦେଲେ ନା ଅତି ଭଲ କି ନା। ଏପଟା ସିମ୍ପଲ ଭୋଜପୁରୀ, ସିମ୍ପଲ ଭାଷା ଏଟା, ଅବଧି ଭାଷାରେ, ଭୋଜପୁରୀ ନୁହଁ, ଅବଧି। ମୁନି ଶ୍ରାପ ଯୋ ଦୀନା ଅତି ଭଲ କି ନା। ମୁନି ଯୋ ଶ୍ରାପ ଦେଲେ ମତେ ପଥର ହେଇଯା, ବହୁତ ଭଲ କଲେ, କାରଣ ଆପଣ ଟଚ୍ କଲେ ମତେ, ଆପଣଙ୍କ ସ୍ପର୍ଶ ମୁଁ ପାଇଲି। ପରମ ଅନୁଗ୍ରହ ମେ ମାନା, ପରମ ଅନୁଗ୍ରହ ମୁଁ ମାନୁଛି। ଦେଖୁ ଭରି ଲୋଚନ ହରିଭବ ମୋଚନ ଇହଇ ଲାଭ ଶଙ୍କର ଜାନା। ବାସ୍, ଆପଣଙ୍କର ସୁନ୍ଦର ରୂପ ମୁଁ ଦର୍ଶନ କରୁଛି। ତାର ଅର୍ଥ କଣ? ପୂର୍ଣ୍ଣ ସମର୍ପଣ। ଭଗବାନଙ୍କୁ ଯେତେବେଳେ ପୂର୍ଣ୍ଣ ସମର୍ପଣ କରିବେ ବା ସବୁ କିଛି ବହୁତ ବଢିଆ ଲାଗିବ। ଏଣୁ ଈଶ୍ୱରଙ୍କୁ ଆମେ ମାନିବା ପାଇଁ ବାଧ୍ୟ ହଉଛୁ, କାରଣ ଈଶ୍ୱର ହିଁ ସର୍ବଜ୍ଞ ସର୍ବନିୟନ୍ତା। ଏଣୁ ଆମମାନଙ୍କ ପାଖରେ କଣ ଅଛି ହାତରେ? What is our hand? ବାସ୍ ଭଗବାନଙ୍କୁ ମାନିବା, ଭଗବାନଙ୍କୁ ସ୍ୱୀକାର କରିବା। ବର୍ତ୍ତମାନ ଶ୍ଲୋକକୁ ଯାଆନ୍ତୁ, କାହାଣୀକୁ ଦେଖନ୍ତୁ। ଅର୍ଥାତ୍ ଈଶ୍ୱରଙ୍କର ଅସ୍ତିତ୍ୱ ଅଛି, ଶଙ୍କରାଚାର୍ଯ୍ୟ ସେୟା କହୁଛନ୍ତି। ଆହୁରି ବି ବହୁତ ତର୍କ ଅଛି, ମୁଁ ଛାଡ଼ିଦେଲି, କାରଣ ମୁଁ 30 ତାରିଖରେ ବନ୍ଦ କରିବା, ମାନେ କମ୍ପ୍ଲିଟ କରିବା ପାଇଁ ଚାହୁଁଛି। ତ ବହୁତ ଘିସିଲେ ବି ଅସୁବିଧା, ଯେତିକି ଯାହା ହେଲା। ତ ବର୍ତ୍ତମାନ କଣ କହୁଛନ୍ତି କି ଆମର କଥାଟାକୁ ଆସନ୍ତୁ, ମୁଁ ସାରାଂଶ କରିଦଉଛି। ସାରାଂଶ ଇଏ କି ଈଶ୍ୱରଙ୍କର ସିଦ୍ଧତା ଜାଣିବା ଦରକାର। ସମସ୍ତଙ୍କୁ ଖଣ୍ଡନ କରିକି କହିଦେଲେ କି ସେ ଈଶ୍ୱର ହିଁ କର୍ମଫଳଦାତା, ଆଉ ଆମେ ଯୋଡୁଛୁ। ଆଉ ଈଶ୍ୱର କାହିଁକି ଆସନ୍ତି ତାହେଲେ? ବାସ୍, ଇଏ ଗୋଟେ ବିଶେଷତା ଅବତାରବାଦ। ଅନ୍ୟ ଦର୍ଶନ ମାନେ ମାନନ୍ତିନି ଆଜ୍ଞା। ବେଦାନ୍ତ ਕਹਿੰਦੇ ଦେଖ, ସେଇ ଈଶ୍ୱର ହିଁ ଅବତାର ନେଇକି ଆସନ୍ତି ଆମମାନଙ୍କୁ ବୁଝିବା ପାଇଁ, ଆମମାନଙ୍କୁ କରୁଣା କରିବା ପାଇଁ। ଏବେ ମଧ୍ୟ ସେଇ ବ୍ରହ୍ମ ଯକ୍ଷ ହେଇକି ଆସିଲେ। ଯେତେବେଳେ ଯକ୍ଷ ହେଇକି ଆସିଲେ, କାହାଣୀଟାକୁ ଏଗେନ୍ ମନେ ପକାନ୍ତୁ କି ବିଜୟ ଯୋଉ ଅସୁର ଦେବତା ଭିତରେ ଯୋଉ ବିଜୟ ହେଲା, ଦେଖ ତ, ଦେବତା ମାନେ ଦୈବୀ ସମ୍ପତ୍ତି, ଅସୁର ମାନେ ଆସୁରୀ ସମ୍ପତ୍ତି। ମଝିରେ ମଝିରେ ଦେବତା ମାନେ ମଧ୍ୟ ହାରି ଯାଉଥିଲେ। ତାର ଅର୍ଥ କଣ? ଦୈବୀ ସମ୍ପତ୍ତି ସତରେ ନିଜ ନିଜର କୌଣସି ଈଶ୍ୱରଙ୍କ ପ୍ରତି ସମର୍ପଣ ଯଦି ନ ହବ ନା, ଦୈବୀ ସମ୍ପତ୍ତି ଅହଙ୍କାର ଆସିବ। ଜଣେ ଯଦି ସତ୍ୟ କହୁଛି, ଜଣେ ଯଦି ଇମାନଦାର ଅଛି, ଯଦି ଈଶ୍ୱରଙ୍କ ପ୍ରତି ସମର୍ପଣ ନ ହବ, ଅଭିମାନ ଆସିଗଲା। ବାସ୍, ଅଭିମାନ କାହାର କାଟେଗୋରୀର? ଅସୁର କାଟେଗୋରୀ। ବୁଝିହେଲା ନା? ଦୈବୀ ସମ୍ପତ୍ତି ନିଜ ନିଜର କିଛି ଭ୍ୟାଲ୍ୟୁ ନାହିଁ ଯେପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ସମର୍ପଣ କରିନ। ଦୈବୀ ସମ୍ପତ୍ତି ଭଗବାନଙ୍କୁ ସମର୍ପଣ କରିବ, ତେବେ ଯାଇକି ବଞ୍ଚି ପାରିବେ ବା ଜିତି ପାରିବେ। ଦୈବୀ ସମ୍ପତ୍ତି ଯଦି ଭଗବାନଙ୍କୁ ସମର୍ପଣ କରିନାହାନ୍ତି, ଆସୁରୀ ସମ୍ପତ୍ତି ତାଙ୍କୁ ହାବି କରିଦବ। ଏଇଟା ପାଇଁ କାହାଣୀରେ କୁହାହଉଛି ନା। ମାନେ ମହିଷାସୁର କଣ କରୁଛି? ଧାବା କରୁଛି। ହିନ୍ଦୀରେ ଯୋଉ କହନ୍ତି ଧାବା ବୋଲ ଦିଆ, ତାମାନେ ଇନ୍ଦ୍ର ଆଦି ସ୍ୱର୍ଗକୁ ଆକ୍ରମଣ କଲା ଏବଂ ବନ୍ଦୀ ବନେଇଦେଲା।
ଅକ୍ତିଆର କରିଦେଲା, ଦଖଲ କରେଇଦେଲା। ଏସବୁ ଆମେ ଶୁଣୁଛୁ କାହାଣୀ। ତାର ଅର୍ଥ ଏହା ହିଁ ଦୈବୀ ସମ୍ପତ୍ତି, କାରଣ ଭୁଲିଗଲେ ଭଗବାନଙ୍କୁ ସମର୍ପଣ କରିବା ପାଇଁ, ଏଣୁ ଅସୁର ସମ୍ପତ୍ତି ହାବି ହେଇଯାଉଛି। ସେ ଯାହା ହଉ, ଏଥର କିନ୍ତୁ ବ୍ରହ୍ମ ପରମାତ୍ମାଙ୍କର କୃପାରୁ ଦେବତାମାନେ ଜିତିଲେ, କିନ୍ତୁ ଆଉ ପରମାତ୍ମାଙ୍କୁ ଭୁଲିଗଲେ, ନିଜ ନିଜର ମହିମା ହିଁ କରିଚାଲିଲେ। ଭଗବାନ ପରୀକ୍ଷା କରିବା ପାଇଁ ବ୍ରହ୍ମ ଯକ୍ଷ ରୂପରେ ଆସିଲେ। ଏଇ ଟପିକଟାକୁ ନେଇକି ମୁଁ 2-3 ଦିନ ନେଲି ଅବତାର କଥା। ଯେତେବେଳେ ଯକ୍ଷ ରୂପରେ ଆସିଲେ, କିମ୍ ଯକ୍ଷମିତି ପ୍ରାଦୁର୍ଭବ, 2 number, chapter 3। I don't know, ବହି ଆପଣଙ୍କର ଭୁଲିଗଲେ କି ନାହିଁ। ତ 3ରେ କହୁଛନ୍ତି, ତେ ଅଗ୍ନି ଅବ୍ରୁବନ, ତେ ମାନେ ସମସ୍ତେ କହିଲେ, ଅଗ୍ନି ତୁମେ ତ ଜାତ ବେଦ, ଯାଅ। ଜାତ ବେଦର ଅର୍ଥ କଣ? ଯିଏ ସବୁ ଜାଣିଛନ୍ତି, ଅଲ୍ ନୟର, ଯାଅ। ସିଏ ବର୍ତ୍ତମାନ ପୁରା ଛାତି ଫୁଲେଇକି ଚାଲିଲା। ପଢିବା ଆମେ 4 ନମ୍ବର। ତଦଭ୍ୟଦ୍ରବତ।
ତଦଭ୍ୟ
ତଦ ଅଭ୍ୟଦ୍ରବତ।
ତତ୍ ଅଭ୍ୟଦ୍ରବତ।
ତମଭ୍ୟବଦତ।
ତମ୍ ଅଭ୍ୟବଦତ।
କୋ ଅସୀତି ଅଗ୍ନିର୍ବା।
କୋ ଅସି ଇତି ଅଗ୍ନିର୍ବା।
ଅହಂ ଅସ୍ମୀତି ଅବ୍ରବୀତ୍।
ଅହಂ ଅସ୍ମି ଇତି ଅବ୍ରବୀତ୍।
ଜାତବେଦା ବା ଅହಂ ଅସ୍ମୀତି।
ଜାତବେଦ ବା ଅହಂ ଅସ୍ମି ଇତି।
ଅଭ୍ୟଦ୍ରବତ ମାନେ ହେସନଡ, ମାନେ ଚାଲିଲେ ସେ। କହିଲେ ଠିକ ଅଛି, ତ ଛାତି ଫୁଲେଇକି ଯେମିତି କିଏ ଗୋଟେ କୋଉ କାମ କରିବା ପାଇଁ ମୁଁ କରିବାକୁ ଯାଉଛି। ଏବଂ ଦେଖ, ନିୟମ ଅନୁସାରେ ଅଗ୍ନି ଯାଇଛି ଯକ୍ଷ ପାଖକୁ, ତ ଅଗ୍ନି ପଚାରିବା କଥା, ତୁମେ କିଏ? କିନ୍ତୁ ଯକ୍ଷ ପଚାରିଲା, କାରଣ ଯକ୍ଷ ହିଁ ପାୱାରଫୁଲ। ଇଏ ସିନା ଗଲା ଏମାନଙ୍କର ଦେବତା ମାନଙ୍କର ଡିଙ୍ଗ ହାଙ୍ଗ କରିକି, ସେ ଗଲା ବେଳକୁ ତାର ଟିକେ ଟିକେ ଫୁସ୍ ହେଇସାରିଲାଣି, ସେଠି ପଚାରି ପାରୁନି ସେ। ତେଣୁ ଯକ୍ଷ ପଚାରିଲା। କେତେ ଲୋକଙ୍କ ଜୀବନରେ ସେୟା ହୁଏ, ମୁଁ ଏହା କରିଦେବି, ସେୟା କରିଦେବି, ବାସ୍। ମୁଁ ଟିକେ ମୋର ଏକ୍ଜାମ୍ପଲରେ ମୁଁ ବୁଝାଉଛି। ବହୁତ ଲୋକ କହିବେ କି ଆଜ୍ଞା, ମୁଁ ଆପଣଙ୍କର ପ୍ରବଚନ ରଖେଇବି, ଏମିତି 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 ଗାଁରେ ଅବଶ୍ୟ କରିବି, ଇଏ କରିବି। ବୋଲେ ଠିକ ଅଛି, ରଖ। ଫିର ମୁଁ କହିବି ଠିକ ଅଛି, ତମେ ଟିକଟ କରିଦିଅ। ବାସ୍, ସେଇଠୁ ଫୁସ୍। ନା, ଏଇଟା ତ ଗୋଟେ ଗାଁରେ ଇଏ ପଚାରିବାକୁ ପଡିବ, ଇଏ ହବ, ସିଏ ହବ, ସିଏ ହବ, ଇଏ ହବ, ସିଏ ଆସିବ। ସେମିତି ଫୁସ୍, ଇଏ ଗୋଟେ ଫୁସ୍ ହେଇଗଲାଣି, ଆଉ କିଛି କହିପାରୁନାହାନ୍ତି। ସେଠୁ ଯକ୍ଷ ପଚାରିଲେ, ତୁମେ କିଏ? ଧ୍ୟାନ କହିଲେ, ଆଚ୍ଛା, ତମେ ଜାଣିନ ନା କଣ? ମୁଁ ଅଗ୍ନି, ମୁଁ ଜାତ ବେଦା, ମୁଁ ହଉଛି ଅଗ୍ନି ଆଉ ମୁଁ ହଉଛି ଜାତ ବେଦା, ଦିଟା ନାଁ କହୁଛି। ଆଚ୍ଛା, ଦେନ୍ ବ୍ରହ୍ମ ପଚାରିଲେ, ଯେମିତି ପଦ ଛାନ୍ଦୋଗ୍ୟ ଉପନିଷଦରେ ଇଏ ଆମର ଶ୍ୱେତକେତୁ ବହୁତ ଡିଙ୍ଗା ହଙ୍ଗା ମାରୁଥିଲା, ୟଙ୍ଗ ଲଡ଼କା, 26 ବର୍ଷର, ବାପାଙ୍କୁ ବି ପ୍ରଣାମ କରୁନଥିଲା। ଏ ପ୍ରଣାମ କରିବାଟା ବଡ ମୁସ୍କିଲ କଥା। ମୁଁ ଦେଖୁଛି ମନୁଷ୍ୟ ଯେତେବେଳେ ମନରେ ଟିକେ ଗଡ଼ବଡ଼ ଥିବ ନା, ଉଦାହରଣ ସ୍ୱରୂପ ମୁଁ ଅନୁଭବ କରୁଛି ଏତିକି ବର୍ଷ ଭିତରେ ରେଗୁଲାର ଇଏ ପ୍ରଣାମ କରୁଥିବ ହେଲା, ଏବଂ ଆଉ ଜଣେ ଆସିବ, ଜଣେ ଆସିକି ତାର ଦୁଃଖ ଅଛି ତା ମାଇଣ୍ଡରେ ବା କଣ ଝଗଡ଼ା ହେଇଛି, କିଏ ଜଣେ ତା ସହିତ କଥାବାର୍ତ୍ତା ହଉଥିବ ହେଲା, ଦେନ୍ ସେ ଆଉ ପ୍ରଣାମ କରିବାଟା ଭୁଲିଯିବ। I just mark what he or she is doing. ତାମାନେ ତା ମାଇଣ୍ଡରେ କିଛି ଚାଲିଛି। ବା ଯଦି ପ୍ରବଚନରେ କିଛି କୁହାଗଲା, ପ୍ରବଚନରେ ତାକୁ ଲାଗିବ ମତେ କୁହାହେଇଛି, କରିବିନି, ବା କିଛି ହେଲା, କିଛି ନା କିଛି କାରଣ। ତେଣୁ ଏଇଠି ସେମିତି ଏ ତ ଗଲା, ଆଉ ଜାଣିନ ମୋର ଜାତ ମୁଁ ଅଛି। ଦେନ୍ ଅଗ୍ନି ମାନେ ଯକ୍ଷ ପଚାରିଲେ, ତୁ କରିବୁ କଣ, କଣ କରିପାରିବୁ? What can you do? ପଚାରିଲେ। 5 ନମ୍ବର ପଢିବା। ତସ୍ମିନ୍ ତ୍ୱୟି କିಂ ବୀର୍ଯ୍ୟମ୍ ଇତି।
ତସ୍ମିନ୍ ତ୍ୱୟି କିಂ ବୀର୍ଯ୍ୟମ୍ ଇତି।
अपि इदं सर्वं दहेयम्।
अपि इदगं सर्वं दहेयम्।
यदिदं पृथिव्याम् इति।
यदिदं पृथिव्याम् इति।
ତମେ କଣ କରିପାରିବ? ତସ୍ମିନ୍ ତ୍ୱୟି, ये तुझ में क्या सामर्थ्य है? ତମ ଭିତରେ ସାମର୍ଥ୍ୟ କଣ ଅଛି? ବୀର୍ଯ୍ୟ ମାନେ ଶକ୍ତି, ସାମର୍ଥ୍ୟ। What power has thou? ଅଗ୍ନି ଉତ୍ତର ଦେଲା କଣ? I can even burn whatsoever there is on the earth. ପୃଥିବୀରେ ଯାହା ବି ଅଛି ମୁଁ ଜଳେଇ ପାରିବି। ମୁଁ ଅଗ୍ନି ପରା, ମୁଁ ସବୁ କିଛି ଜଳେଇ ଦେଇପାରିବି। Everything I can do. ଜଗତ ସର୍ବಂ ଦହେୟಂ ଭସ୍ମୀ କୁର୍ୟାମ ଯଦିଦಂ ସ୍ଥାବରାଦି ପୃଥିବ୍ୟାମ ଇତି। ପୃଥିବୀରେ ଯାହା ସ୍ଥାବର ଆଦି ଅଛି ମୁଁ ସବୁ ଜଳେଇ ଦେଇପାରିବି। ପୃଥିବ୍ୟାମ ମାନେ ପୁରା ଅନ୍ତରିକ୍ଷକୁ ମଧ୍ୟ। ଯତ ଅନ୍ତରିକ୍ଷସ୍ତମ ଅପି ଦହତି ଏବ। ଅର୍ଥାତ୍ 14 ଲୋକରେ ମୁଁ ସବୁ କିଛି କରିପାରିବି। ପୃଥିବ୍ୟାମ ଶବ୍ଦରୁ ସବୁ ଜିନିଷ ଅଛି। ବୋଲେ ଠିକ ଅଛି। ବର୍ତ୍ତମାନ ଯକ୍ଷ କଣ କଲା? 6 ନମ୍ବରରେ ତସ୍ମୈ ତୃଣಂ ନିଦଧୌ ଏତଦ୍ଦହେତି।
ତସ୍ମୈ ତୃଣಂ ନିଦଧୌ ଏତତ୍ ଦହେତି।
ତତ୍ ଉପପ୍ରେୟାୟ ସର୍ବଜବେନ।
ତତ୍ ଉପପ୍ରେୟାୟ ସର୍ବଜବେନ।
ତନ୍ନ ଶଶାକ ଦଗ୍ଧୁଃ।
ତନ୍ନ ଶଶାକ ଦଗ୍ଧୁಂ।
ସ ତତଃ ଏବଂ ନିବୃବୃତେ।
ସ ତତ ଏବ ନିବବୃତେ।
ନ ଏତତ ଅଶକମ୍।
ନ ଏତତ ଅଶକମ୍।
ବିଜ୍ଞାତୁମ୍।
ବିଜ୍ଞାତୁମ୍।
ୟତ୍ ଏତତ୍ ୟକ୍ଷମିତି।
ୟତ୍ ଏତତ୍ ୟକ୍ଷମ୍ ଇତି।
ତ ବ୍ରହ୍ମ କହିଲେ ଠିକ ଅଛି, ମୁଁ ଏଇ ତୃଣଟା ରଖୁଛି, ଏଇ ତିନକା ଘାସଟି, ତମେ ଆକୁ ଜଳ। ଅଗ୍ନି କଣ କଲା? ଘାସ ପାଖକୁ ଗଲା। ତସ୍ମୈ ତୃଣಂ ନିଦଧୌ ଏତଦ୍ ଦହ ଇତି ତଦ ଉପପ୍ରେୟାୟ। ଉପପ୍ରେୟ ମାନେ ପାଖକୁ ଗଲା। ସର୍ବଜବେନ ସବୁ ପୁରା ଟୋଟାଲ ସାରା ବେଗ, ଜବେନ ମାନେ ବେଗ, ଅଗ୍ନିର ଯୋଉ ଟେମ୍ପରେଚର ନା, ଦେଖନ୍ତୁ କଣ ଟିକେ ଜଳେଇବା ପାଇଁ 10 ଡିଗ୍ରୀରେ କାଫି ହେଇଯାଉଛି। କଣ ଟିକେ ୱାର୍ମରେ ରଖିଲେ ଟିକେ ଗରମ କରିବା ପାଇଁ, ତାପରେ ଆଉ ଟିକେ ଡିଗ୍ରୀ ଯଦି ଆପଣ ଇଏ କଣ ସେଟା ପ୍ରେସର କୁକର ରଖିଲେ ଆଉ ଟିକେ ବଢିଲା, ଦେନ୍ ବ୍ଲାଷ୍ଟ ଫର୍ନେସରେ ଏମିତି ଯେତେ ତାର ପାୱାର ଅଛି ଧୀରେ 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 ସବୁ କଲା। ଆଜ୍ଞା କୁହାଯାଏ, ଗୁରୁଦେବ କୁହନ୍ତି, ବ୍ଲେଡ ଯୋଉ blade of grass, glass blade କହନ୍ତି ନା, ବ୍ଲେଡ ଅଫ ଗ୍ରାସ, ଏ ଘାସର ଉପରେ ଗୋଟେ ପାଣି ବୁନ୍ଦିଟେ ଥିଲା, ପାଣି ଜଳକା ଥିଲା, ତାକୁ ବି ଶୁଖେଇ ପାରିଲାନି। ଘାସ କଥା ଛାଡ଼ନ୍ତୁ। ଦେନ୍ ଚୁପଚାପ ଆସିଲା। ଯେମିତି ଇଏ କ୍ରିକେଟରେ ଯାଆନ୍ତି, ସବୁ ଯାଆନ୍ତି ଏମିତି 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 ସବୁ କରନ୍ତି। ତ ଗୋଟିଏ ଫାର୍ଷ୍ଟ ବଲରେ ହିଁ ବାସ୍ ଯେମିତି ଉପରକୁ ଯାଇଥିଲେ, ସବୁ ଆକାଶକୁ ଦେଖୁଥିଲେ, ହଉଥିଲେ, ଲଟକେଇକି ପଳେଇ ଯାଆନ୍ତି। ସେମିତି ଅଗ୍ନି ଲଟକେଇ ଗଲା ଏବଂ ନ ଏତତ ଅଶକମ ବିଜ୍ଞାତମ। ଅଶକମ ମାନେ ସମର୍ଥ, ଜାଣିପାରିଲାନି ଆଉ ପରମାତ୍ମା କଣ, କିଏ ଯକ୍ଷ ଆଉ ସେ ଜାଣିପାରିଲା। 6 ନମ୍ବର ଗଲା। ଇଏ ଅଗ୍ନି କିଏ ଜାଣିଲେ? ଅଗ୍ନି ହଉଛନ୍ତି ବାଣୀର ଦେବତା। ଛାନ୍ଦୋଗ୍ୟ ଉପନିଷଦରେ ଚାଲିଥିଲା ବର୍ତ୍ତମାନ କାଲି। ତ ତତ୍ର ବାଗ୍ ନ ଗଚ୍ଛତି, ବାକ୍ ସେଇଠି ଯାଇପାରିବନି, ବାକ୍ କହିପାରିବନି। ଶ୍ଲୋକ ଅଛି ନା ଉପନିଷଦରେ କି ବାଣୀ କହିପାରିବ ନାହିଁ। ଦେଖନ୍ତୁ କୋଉଠି ଅଛି ନା, यद्वाचा न अभ्युदितं येन वागभ्युद्यते तदेव ब्रह्म त्वं विद्धि नेदं यदिदमुपासते। ଇଏ 4 ନମ୍ବର। 3 ନମ୍ବର କହୁଛନ୍ତି ନ ବାଗ୍ ଗଚ୍ଛତି। 2 ନମ୍ବର କହୁଛନ୍ତି यद् वाचो ह्यवाच, ବାଣୀର ମଧ୍ୟ ବାଣୀ। ତାକୁ ବୁଝିବା ପାଇଁ କ୍ୱେଶ୍ଚିନ୍ ମଧ୍ୟ ଥିଲା, କେନେଷିତಂ ବାଚମିମାಂ ବଦନ୍ତି, ବାଣୀ ବିଷୟରେ। ଫିର ଚକ୍ଷୁ ଆଦି ସବୁ ଆସିବ। ଚକ୍ଷୁର ଦେବତା ହଉଛି ସୂର୍ଯ୍ୟ। ଏଠି କେବଳ ବାୟୁ, ବାୟୁ ଶବ୍ଦ ହେଲା। ବାୟୁ ମାନେ ଚର୍ମ, ଚମଡ଼ା। ଗୋଟେ ବତେଇଦେଲେ ଦିଟା କାହାଣୀରେ। ଆଉ ଋଷି ଏତେ ଲମ୍ବା କଲେନି ବା ଯକ୍ଷ ଏତେ ଚାହୁଁନଥିଲେ। ମୋର ଆଉ ସମୟ ନାହିଁ। କମ୍ ରିପ୍ରେଜେଣ୍ଟେଟିଭ ଆସିକି ତାର ଅର୍ଥ ଏଇ ଯୋଉ ଇନ୍ଦ୍ରିୟଙ୍କର ଦେବତା ଏଇଆ ଶକ୍ତି ନାହିଁ। ଠିକ। ଏବେ ବର୍ତ୍ତମାନ ବାୟୁକୁ ସେମାନେ କହିଲେ, ଅଥ ବାୟୁମ୍ ଅବ୍ରୁବନ୍।
अथ वायुम् अब्रुवन्।
ବାୟବେତତ ବିଜାନୀହି।
वायवेतत् विजानीहि।
କିମ୍ ଏତଦ୍ ୟକ୍ଷମିତି ତଥେତି।
किम् एतत् यक्षमिति तथा इति।
ବର୍ତ୍ତମାନ ବାୟୁକୁ କହିଲେ, ଅବ୍ରୁବନ ମାନେ କହିଲେ କି ଯାଅ ବର୍ତ୍ତମାନ ତୁମେ ଯାଅ, ହେ ବାୟୁ, ତୁମେ ଯାଇକି ବର୍ତ୍ତମାନ ଯାଅ କି ଯକ୍ଷ କିଏ। ବର୍ତ୍ତମାନ ବାୟୁ ଯିବେ। ବର୍ତ୍ତମାନ ବାୟୁ ଯାଆନ୍ତୁ, ଆମମାନେ କାଲି ଦେଖିବା ଏ ବାୟୁ ଗଲା ପରେ କଣ ହବ। କ୍ଲିୟର? ଇଣ୍ଟରେଷ୍ଟିଂ। ୟେସ୍।
ଆଉ ବାୟୁ ଚକ୍ଷୁର ଦେବତା ନା
ଚର୍ମର?
ଚର୍ମର।